ମୋ ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ଯୋଉ ଜାଗାରେ ଅଛନ୍ତି, ସେ ଜାଗାରେ କଣ ହେବ? ମିରାକଲ ହବ କି ନାହିଁ? ଦ୍ରାକ୍ଷ ରସ କଣ ହେଲା? ସେ ମୋ ପ୍ରିୟ ବନ୍ଧୁମାନେ, ସେଇ ବିବାହ ଘର, ଯୀଶୁ ଯୋଉ ମ୍ୟାରେଜ ଘରେ ଯାଇଥିଲେ, ସେ ଜାଗାରେ ଦ୍ରାକ୍ଷ ରସ ଶେଷ ହେଇଯାଇଥିଲା। କିନ୍ତୁ ଯୀଶୁ ସେ ଜାଗାରେ ଯେତେବେଳେ ପହଞ୍ଚିଲେ, ପ୍ରିୟ ବନ୍ଧୁମାନେ, ସେଇ ଜାଗାରେ ଦ୍ରାକ୍ଷ ରସ ପାଣିକି ତାଙ୍କେ ଦ୍ରାକ୍ଷ ରସ କଲେ। ହାଲେଲୁୟା, ହାଲେଲୁୟା। ଲୋକମାନେ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଲାଷ୍ଟ ପର୍ଯ୍ୟନ୍ତ ଦ୍ରାକ୍ଷ ରସ ଏତେ ସ୍ୱାଗତ, ଏତେ ମିଠା କି ବୋଲିକିନା କଣ କରିଥିଲେ, ସେଠିର ଅଛି ପରକୁ ସମସ୍ତେ କଣ କରିଥିଲେ? ପ୍ରଶଂସା କରିଥିଲେ। ସେଇ ପ୍ରକାର ପ୍ରଭୁ ଯୀଶୁ ଯୋଉ ଜାଗାରେ ଅଛନ୍ତି, ସେଇ ଜାଗାରେ ସମସ୍ତଙ୍କର ଅଭାବ କଣ ହେବ? ଦୂର ହେବ। ହେବ ନା ନାହିଁ? ହେବ। ମୋ ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନେ ଯୋଉ ଜାଗାରେ ଯେତେ ଭାଇ ଭଉଣୀ ମାନେ ଅଛନ୍ତି, ଆପଣମାନଙ୍କର ଅଭାବକୁ ଦୂର କରିବା ନିମନ୍ତେ ଯୀଶୁ ଏ ଜାଗାରେ ଅବସ୍ଥିତ ଅଛନ୍ତି। ହାଲେଲୁୟା, ହାଲେଲୁୟା। କାହାର ଧନର, ସମ୍ପତ୍ତିର, କାହାର ସୁସ୍ଥତାର ଆବଶ୍ୟକତା ଅଛି, ମୋ ପ୍ରିୟ ବନ୍ଧୁମାନେ, କାହାର ଶାନ୍ତିର, ଆଶୀର୍ବାଦର, ସବୁରେ ପ୍ରଭୁ ଆପଣମାନଙ୍କ ଜୀବନରେ ମିରାକଲ କରିବା ନିମନ୍ତେ ଯୀଶୁ ଏ ଜାଗାରେ ଅଛନ୍ତି। ମୁଁ ଯେତେବେଳେ ମିଟିଂ ବୁକିଂ ହେଲା, ସେଦିନରୁ ମୁଁ ପ୍ରାର୍ଥନା କରୁଥିଲି। ଗତକାଲି ମଧ୍ୟ ଆମେ କେତେ ଜଣ ମିଶିକି ପ୍ରାର୍ଥନା କରୁଥିଲୁ। ମୁଁ ନିଜେ ମଧ୍ୟ ପ୍ରାର୍ଥନା କରୁଥିଲି, ଯୀଶୁ, ଯଦି ତମେ ସେଇଠିକି ଯିବ, ତାହେଲେ ମୁଁ ସେଇ ଜାଗାକୁ ଯିବି, ନହେଲେ ମୁଁ କଣ ହେବି ନାହିଁ, ଯିବି ନାହିଁ। ଯୀଶୁ ଯଦି ଯାଉଛନ୍ତି, ତାହେଲେ ମୁଁ ଯିବି। ତମେ ଯିବ କି ନାହିଁ? ମୁଁ ପ୍ରାର୍ଥନା କରୁଥିଲି। ହାଲେଲୁୟା, ହାଲେଲୁୟା। ଯୀଶୁ ଏ ଜାଗାରେ ଆସିପାରୁଛି। ଆମେ କାଲି ମନୁଷ୍ୟ ଏ ଜାଗାରେ ଆସିକି କିସ୍ କରିପାରିବା? କଣ କରିପାରିବା କି? କରିପାରିବା? କିଛି କରିପାରିବା ନାହିଁ। ମଣିଷ କିସ୍ କରିପାରିବ? ହାଲେଲୁୟା। ଦେଖିବାକୁ ସୁନ୍ଦର ଥିଲେ ବି କିଛି ହବନି, କଥା ସୁନ୍ଦର ଭାବରେ କହିବାରେ ଦ୍ୱାରା ବି କିଛି ହେବାର ନାହିଁ। କିନ୍ତୁ ଯେ କାର୍ଯ୍ୟକାରୀ ସେ ଯଦି ଏ ଜାଗାରେ ନାହିଁ, ତାହେଲେ ସବୁ ବେକାର। ହାଲେଲୁୟା। ସେଥିପାଇଁ ଆମେ ପ୍ରାର୍ଥନା କଲୁ, ଆମେ ଯାଉଛୁ, କିନ୍ତୁ ତମେ ସେଇ ଜାଗାକୁ ଯିବାର ଅଛି। ହାଲେଲୁୟା। ଯଦି ତମେ ଯିବ ନାହିଁ, ତାହେଲେ ମୁଁ ମଧ୍ୟ ସେଇ ଜାଗାକୁ କଣ ହେବି ନାହିଁ? ଯିବି ନାହିଁ। ହାଲେଲୁୟା। ପ୍ରଭୁ କହିଲେ, ତମେ ଯାଅ, ଆମେ କଣ କରିବା? ତମର ଆଗେ ଆଗେ କଣ କରିବା? ଗମନ କରିବା। ତମେ ଯିବାକୁ ପୂର୍ବରୁ ଆମେ ସେଇ ଜାଗାରେ ଅଛୁ। Hallelujah, hallelujah, hallelujah. ମୋ ପ୍ରିୟ ଭାଇ ଭଉଣୀ ମାନେ, ଦେଖନ୍ତୁ, ଆଜିର ମୁଖ୍ୟ ବାକ୍ୟ ରହିଲା, ଆମେ ନୂଆ ବର୍ଷରେ ଆମେ ପ୍ରବେଶ କରିଅଛୁ। ଏ ନୂଆ ବର୍ଷରେ ପ୍ରବେଶ କରି ସାରିଲା ପରେ ବି ଦେଖନ୍ତୁ, ଆମମାନଙ୍କର ସମସ୍ୟା ଆଜି ପର୍ଯ୍ୟନ୍ତ ଆମେ କଣ ହେଇପାରୁନାହିଁ? ପରିବର୍ତ୍ତନ ହେଇପାରୁନାହିଁ। ଆମେ ଯେମିତି ଥିଲୁ ସେମିତି ହିଁ ଅଛୁ। କିନ୍ତୁ ଗୋଟେ ବର୍ଷଟା କଣ ହେଇଛି? ନୂଆରେ ଆରମ୍ଭ ହେଇଛି। ହାଲେଲୁୟା। କିନ୍ତୁ ଆପଣମାନେ ସମସ୍ତେ ଚିନ୍ତା କରୁଛନ୍ତି ଯେ ମୁଁ ଗୋଟେ ନୂଆ ବର୍ଷରେ ପ୍ରବେଶ କରୁଛି, କିନ୍ତୁ ମୋର ପରିସ୍ଥିତି ସେମିତି ହିଁ ଅଛି। ଏ ପରିସ୍ଥିତିରୁ ମୁଁ କେମିତି ପରିବର୍ତ୍ତନ ହେଇପାରିବି ବଲବା ଚିନ୍ତାରେ ଆପଣମାନେ ଏ ଜାଗାରେ ଅନେକ ଭାଇ ଭଉଣୀ ମାନେ ଅଛନ୍ତି। Hallelujah, hallelujah. କିନ୍ତୁ ଆମେ କେମିତି ହେଲେ ପ୍ରଭୁ ଆମମାନଙ୍କର ସବୁ ଅବସ୍ଥାରୁ ପରିବର୍ତ୍ତନ କରିବେ, ସେ ବିଷୟରେ କି ଆମେ ଅଳ୍ପ ସମୟ ଆମେ କଣ ହେବାକୁ ଯାଉଛୁ? ଆମେ ଧ୍ୟାନ କରିବାକୁ ଯାଉଛୁ। Hallelujah, hallelujah. ନୂଆ ବର୍ଷରେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବାକୁ ଯାଉଛନ୍ତି। ହାଲେଲୁୟା। ଖୋଲନ୍ତୁ ମୋ ସହିତ ଗୀତ ସଂହିତା ତାର 65, ତାର 65 ର 11 ପଦ ଜଣେ ପଢି ଦିଅନ୍ତୁ। ଗୀତ ସଂହିତା।
ତୁମ୍ଭେ ଆପଣା ମଙ୍ଗଳ ଭାବରେ ବର୍ଷକୁ ମୁକୁଟ ପିନ୍ଧାଇଥାଅ ଓ ତୁମ୍ଭ ପଥ ସବୁ ପୁଷ୍ଟତା କ୍ଷରଣ କରେ।
ଆଉ ଥରେ ଭାଇମାନେ ଜଣେ ପଢି ଦିଅନ୍ତୁ। ଟିକେ ପାଣି ଦେଇଦିଅନ୍ତୁ, ଟିକେ ଦିଅନ୍ତୁ, ଟିକେ ଦିଅନ୍ତୁ ଗ୍ଲାସ।
ସବୁ ପୁଷ୍ଟତା କ୍ଷରଣ କରେ।
ହାଲେଲୁୟା। ତୁମେ ଆପଣା ମଙ୍ଗଳ ଭାବରେ ବର୍ଷକୁ ମୁକୁଟ ପିନ୍ଧାଇ ଦାଅ। ହାଲେଲୁୟା। ଦାଉଦ, ପ୍ରଭୁଙ୍କର ସନ୍ତାନ ଦାଉଦ, ସେ କଣ କରୁଥିଲେ? ସ୍ୱୀକାର କରୁଥିଲେ, ତୁମେ ଆପଣା ମଙ୍ଗଳ ଭାବରେ ବର୍ଷକୁ ମୁକୁଟ ପିନ୍ଧାଇ ଦାଅ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ମୋ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ଦାସ ସେ ପ୍ରକାର ତାଙ୍କେ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ତୁମେ ଆପଣା ମଙ୍ଗଳ ଭାବରେ ବର୍ଷକୁ ମୁକୁଟ ପିନ୍ଧାଇ ଥାଅ। ହୋ ତୁମେ ପଥ ସବୁ ପୁଷ୍ଟତାର କ୍ଷରଣ କର। Hallelujah, hallelujah. ମୋ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ଦାସ କହୁଛନ୍ତି, ବର୍ଷକୁ କଣ କର? ମଙ୍ଗଳ ଭାବରେ। ଆଉ ବର୍ଷକୁ ତମେ କଣ କର? ମୁକୁଟ। ହାଲେଲୁୟା। ମୁକୁଟ ବା ମୁକୁଟ ଆପଣ ମାନେ କେତେ ଜଣ ଦେଖୁଛନ୍ତି ମୁକୁଟକୁ? ମୁଁ ଦେଖୁଛି। ରାଜା ମାନେ ପିନ୍ଧିଥିବା ମୁକୁଟ ଦେଖୁଛନ୍ତି ନା ନାଇଁ? ଦେଖୁଛନ୍ତି କି? କେତେ ଜଣ ଦେଖୁଛନ୍ତି? ସମସ୍ତେ ମୋର ସହିତ ଅଛନ୍ତି କି? Hallelujah, hallelujah. ମୁକୁଟ ସେଇଟା ଗୋଟେ ଗର୍ବଟା, ଗର୍ବର ବିଷୟରେ ଜଣାଯାଏ, ଗୋଟେ ରେସ୍ପେକ୍ଟ। ଯୋଉମାନେ ରାଜା ମାନେ ସେଇଟାକୁ କଣ କରନ୍ତି? ସେଇଟା ପିନ୍ଧିଲେ ତାଙ୍କୁ କଣ ଲାଗିବ? ଗୋଟେ ହାନସ ଲାଗିବ କି ନାଇଁ? ସେ ପ୍ରକାର ଗୋଟେ ରାଜା ସେଇଟା ପିନ୍ଧିଲେ ହିଁ ସେଇଟା କଣ ଲାଗିବ? ସେଇଟା ଗୋଟେ ପୁରସ୍କାର ବିଷୟରେ ଜଣା ଯାଉଛି କି ନାଇଁ? ହେଲେ ରାଜା ମାନେ କଣ କରନ୍ତି? ସେଇଟାକୁ ସେମାନେ କଣ କରିବେ? ପିନ୍ଧିଥିବେ। ହାଲେଲୁୟା। କିନ୍ତୁ ସେ ଜାଗାରେ ଦାଉଦ କହୁଛନ୍ତି, ତୁମେ ଆପଣା ମଙ୍ଗଳ ଭାବରେ ବର୍ଷକୁ ମୁକୁଟ ପିନ୍ଧାଇଥାଅ। ହାଲେଲୁୟା। ପ୍ରତ୍ୟେକ ଦିନ ତମେ କଣ ହେବାର ଅଛି? ମୋର ଲାଇଫରେ ପୁରସ୍କାର, ଆଶୀର୍ବାଦର ଆବଶ୍ୟକତା ରହୁଛି, ତମେ କର। ହାଲେଲୁୟା। ତାପରେ କହୁଛନ୍ତି ସେ ଜାଗାରେ, ତୁମେ ପଦ ସବୁ ପୁରୁଷତା କ୍ଷରଣ କରେ। ତମର ପଥ ସବୁ ପୁରୁଷତାକୁ କ୍ଷରଣ କରେ। ହାଲେଲୁୟା। ତାଙ୍କର ରାସ୍ତା ପୁରା କଣ ହେବ? ପୃଷ୍ଠତାକୁ କଣ ହେବ? କ୍ଷରଣ କରିବ। ପ୍ରଭୁ ଯୋଉ ପଦ ଦେଖାଇବେ, ସେ ପଦ ଦେଇ ଯିବା, ତାହେଲେ ସବୁ କଣ ହେବ? ପୁଷ୍ଟତାର କ୍ଷରଣ କରେ। ମୋ ପ୍ରିୟ ଭାଇ ଭଉଣୀ ମାନେ, ଦେଖନ୍ତୁ, ପ୍ରଭୁଙ୍କର ଯଦି ପ୍ରଭୁ ଆମମାନଙ୍କ ସହିତ ଅଛନ୍ତି, ଯଦି ଆମମାନଙ୍କ ସହିତ ପ୍ରଭୁ ଆମମାନଙ୍କ ସାଙ୍ଗରେ ଯାଉଛନ୍ତି, ମୋ ପ୍ରିୟ ଭାଇ ଭଉଣୀ ମାନେ, ତାହେଲେ କଣ ହେବ? ପ୍ରତ୍ୟେକ ଦିନ ଆପଣ ମାନଙ୍କ ନିମନ୍ତେ ମୁକୁଟ। Hallelujah, hallelujah. ପ୍ରଭୁ ଯୋଉ ପଦ ଦେଖାଉଛନ୍ତି, ସେଇ ପଦ ଦେଇ ଯିବା, ତାହେଲେ ଆପଣଙ୍କ ଜୀବନରେ କଣ ହେବ? ଆଶୀର୍ବାଦ। ହାଲେଲୁୟା। ମୋ ପ୍ରିୟ ବନ୍ଧୁମାନେ, ଏଇ 2025ରେ ପରମେଶ୍ୱର ଯଦି ଆପଣମାନଙ୍କ ସାଙ୍ଗରେ ଯିବା ପାଇଁ, ଆପଣଙ୍କର ଆଗେ ଆଗେ ଗମନ କରିବା ପାଇଁ ଯଦି ଆପଣମାନେ ଇଚ୍ଛା କରୁଛନ୍ତି, ତାହେଲେ ମୋ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆପଣମାନଙ୍କ ସାଙ୍ଗରେ ଯିବା ପାଇଁ ଆପଣମାନେ କେମିତି ହେବା ଦରକାର? ଗୋଟେ ପ୍ରସ୍ତୁତର ଆବଶ୍ୟକତା ଅଛି। କାରଣ ଆମମାନଙ୍କର ପରମେଶ୍ୱର ଅଛନ୍ତି, ସେ ପବିତ୍ର, ସେ ପବିତ୍ରତାରେ ମହାନ ଈଶ୍ୱର। Hallelujah, hallelujah, hallelujah. ଆମମାନଙ୍କର ପ୍ରଭୁ, ଆମମାନଙ୍କର ପରମେଶ୍ୱର ସେ ପବିତ୍ର। ଯୋଉମାନେ ତାଙ୍କର ଆଜ୍ଞାକୁ ଅମାନ୍ୟତା କରନ୍ତି, ଯୋଉମାନେ ତାଙ୍କର ବିରୋଧରେ ପାପ କରନ୍ତି, ସେମାନଙ୍କ ସାଙ୍ଗରେ ସେ କେବେ ବି କଣ କରନ୍ତି ନାହିଁ? ଯାଆନ୍ତି ନାହିଁ। ଆପଣମାନେ ବାଇବଲରେ ପଢୁଥିବେ, ଯେତେବେଳେ ମିଶ୍ର ଦେଶରୁ ପ୍ରଭୁ ପାରାଙ୍କ ହସ୍ତରୁ ପରିବର୍ତ୍ତନ କରି ମୁକ୍ତ କରି ସେମାନଙ୍କୁ କଣ କରିଥିଲେ? ଆଉ ସେଇ ପ୍ରତିଜ୍ଞା ଦେଇଥିବା ଦେଶକୁ ସେମାନଙ୍କୁ ଯାତ୍ରା କରାଇବା, ସେଇ ସମୟରେ ପ୍ରଭୁ କଣ କରିଥିଲେ? ତାଙ୍କର ଆଗେ ଆଗେ ଗମନ କରୁଥିଲେ। ହାଲେଲୁୟା। ସବୁ କଣ କରୁଥିଲା? ସବୁ ସମୁଦ୍ର ମଧ୍ୟ ଦୁଇ ଭାଗ ହେଲା, ଜୋର୍ଦାନ ନଦୀ ଦୁଇ ଭାଗ ହେଲା। କେତେ ବଡ ବଡ ମିରାକଲ କରୁଥିଲେ, କାରଣ ପ୍ରଭୁ ତାଙ୍କର ଆଗେ ଆଗେ କଣ କରୁଥିଲେ? ଗମନ କରୁଥିଲେ। ମୋ ପ୍ରିୟ ଭାଇ ଭଉଣୀ ମାନେ, ଏ 2025, ଏ 25ରେ ଯଦି ଈଶ୍ୱର ଆପଣଙ୍କ ସାଙ୍ଗରେ ଯିବାକୁ ଆପଣମାନେ ଯଦି ଇଚ୍ଛା କରୁଛନ୍ତି, ତାହେଲେ ଗତ ଦିନରେ ଗତ ବର୍ଷରେ, ଗତ ଦିନ ମାନଙ୍କର ଆପଣମାନେ ଯୋଉ ଅବସ୍ଥାରେ ଥିଲେ, ତାହିରୁ ଆପଣମାନେ କେମିତି ହେବା ଦରକାର? ପରିବର୍ତ୍ତନ ହେବା ଦରକାର। ହାଲେଲୁୟା। ଏ ନ୍ୟୁ ଇୟର ମୋର ପାଇଁ ଗୋଟେ ନୂଆ ବ୍ଲେସିଂ, ମୋ ଜୀବନରେ ଗୋଟେ ଆଶୀର୍ବାଦର ଆବଶ୍ୟକ। ମୁଁ ଆଶୀର୍ବାଦ ପାଇବାକୁ ଯାଉଛି। ଯଦି ଆପଣମାନେ ଇଚ୍ଛା କରୁଛନ୍ତି, ଆପଣମାନେ ମଧ୍ୟ ଆପଣଙ୍କର ଆଉ ଓଲ୍ଡ ଲାଇଫ, ଆପଣମାନଙ୍କର ଗତ ଦିନରେ ଯୋଉ ପ୍ରକାର ଈଶ୍ୱରଙ୍କ ବିରୋଧରେ ପାପ କରିଥିଲେ, ସେଇ ଜାଗାରୁ ଆପଣମାନେ ପରିବର୍ତ୍ତନ ହେବା ଦରକାର। ହାଲେଲୁୟା, ହାଲେଲୁୟା। ପରିବର୍ତ୍ତନ ହେବା ଦରକାର। ଯଦି ଆପଣମାନେ ପରିବର୍ତ୍ତନ ହେବେ ନାହିଁ, ତାହେଲେ ଏ 2025ରେ ଆପଣଙ୍କ ସହିତ ଈଶ୍ୱର ସେ କଣ କରନ୍ତି ନାହିଁ, ଆପଣଙ୍କ ସାଙ୍ଗରେ ସେ ଯାଆନ୍ତି ନାହିଁ। ମୋ ପ୍ରିୟମାନେ, ପ୍ରଭୁ ଯଦି ଆପଣଙ୍କ ସାଙ୍ଗରେ ଯିବାକୁ ଇଚ୍ଛା କରୁଛନ୍ତି, ତାହେଲେ ଆପଣମାନଙ୍କର ପୁରୁଣା ବିଷୟ ଗୁଡାକୁ କଣ ହେବାର ଅଛି? ବାଇବଲରେ ଲେଖାଯାଏ, ଅବ୍ରାହମ ଯେତେବେଳେ ପ୍ରଭୁ ତାଙ୍କୁ ଦେଖାଇବା ଦେଶକୁ ଆଉ ସେଇ ଯେତେବେଳେ ଯାତ୍ରା କଲେ, ପ୍ରଭୁ କହିଲେ ଅବ୍ରାହମକୁ, ତମର ପୈତୃକ ଗୃହଠାରୁ ତମେ କଣ ଆସ, ବାହାର। ସେ କଣ କରିଥିଲେ? ପୈତୃକ ବୋଲିକିରି କହିଲେ। ତାଙ୍କର ପୂର୍ବ ପୁରୁଷ ସେମାନେ ଯୋଉ ଦେବତାକୁ ପୂଜା କରୁଥିଲେ, ତାଙ୍କର ନିୟମ ସବୁକୁ ତମେ ସବୁକୁ ଛାଡି ଦିଅ, ଆମେ ଦେଖାଇବା ଦେଶକୁ ଯାଅ। ମୋ ପ୍ରିୟ ବନ୍ଧୁମାନେ, ଆପଣମାନେ ଯୋଉ ପାପ କରି ଚାଲିଥିଲେ, ଈଶ୍ୱରଙ୍କ ବିରୋଧରେ ପାପ କରୁଥିଲେ, ଈଶ୍ୱରଙ୍କ ବିରୋଧରେ ଯାଉଥିଲେ, ବାକ୍ୟକୁ ଅମାନ୍ୟତା କରୁଥିଲେ, ସବୁରୁ ଆପଣମାନେ କଣ ହେବା ଦରକାର? ପରିବର୍ତ୍ତନ ହେବା ଦରକାର। ମୋ ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ବାଇବଲରେ ଲେଖାଯାଏ, ଆପଣଙ୍କର ଓଲ୍ଡ ଟେଷ୍ଟମେଣ୍ଟ ମୋଶାଙ୍କ ଦ୍ୱାରା ପ୍ରଭୁ ଯୋଉ ନିୟମ ଦେଲେ, ସେଇ ନିୟମରେ ପ୍ରତ୍ୟେକ ବିଶ୍ରାମ ବାର ଦିନର ତାର ପୂର୍ବ ଦିନ ରହିଲା ପ୍ରସ୍ତୁତ ଦିନ। ହାଲେଲୁୟା। ପ୍ରିୟ ବନ୍ଧୁମାନେ, ଗୋଟେ ସପ୍ତାହରେ ଗୋଟେ ନୂଆ ସପ୍ତାହ, ଗୋଟେ ସପ୍ତାହ ଶେଷ ହେବ, ଆଉ ଗୋଟେ ନୂଆ ସପ୍ତାହରେ ପ୍ରବେଶ କରିବା ନିମନ୍ତେ ସେ ବିଶ୍ରାମ ବାର ଦିନର ତାର ପୂର୍ବ ଦିନ ଥିଲା ପ୍ରସ୍ତୁତ ଦିନ। ହାଲେଲୁୟା। ଗୋଟେ ସପ୍ତାହରେ ନୂଆ ସପ୍ତାହରେ ପ୍ରବେଶ କରିବା ପାଇଁ ସେମାନଙ୍କର ଗୋଟେ ପ୍ରସ୍ତୁତ ଦରକାର। ତାହେଲେ ମୋ ପ୍ରିୟ ବନ୍ଧୁମାନେ, ବର୍ଷ ସାରା ପ୍ରଭୁ ଆପଣଙ୍କ ସାଙ୍ଗରେ ଯଦି ଯିବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଗୋଟେ ନୂଆ ବର୍ଷରେ ପ୍ରବେଶ କରିବା ନିମନ୍ତେ ଆପଣମାନେ ପ୍ରସ୍ତୁତ ହେବା ଦରକାର। ମୋ ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ବିଶ୍ରାମ ବାର ଦିନର ପୂର୍ବ ଦିନ ତାଙ୍କର ପ୍ରସ୍ତୁତ ଦିନ ଥିଲା। ସେଇ ଦିନରେ ପ୍ରଭୁ ସେମାନଙ୍କୁ ଆଜ୍ଞା ବି ଦେଇଥିଲେ। କଣ? 10,000 ଫୁଟ। ଦେଖନ୍ତୁ, ଗୋଟେ ପାଦ ଅଛି ଗୋଟେ ଫୁଟ। ହାଲେଲୁୟା। 10,000 ଫୁଟ, ସେତିକି ଦୂର ହିଁ ତମେ କଣ ହେଇପାରିବ? ଯାତ୍ରା କରିପାରିବ। ଯାତ୍ରା କରିବା ପାଇଁ ମଧ୍ୟ ତମେ ବେଶୀ ଦୂରକୁ କଣ ହେଇପାରିବ ନାହିଁ, ଯାତ୍ରା କରିପାରିବ ନାହିଁ। ହାଲେଲୁୟା। ଆମର ପାଇଁ ଗୋଟେ କିଛି ଦୂର, କିଛି ଦୂର ହିଁ ଆମେ କଣ ହେଇପାରିବା? ଯାତ୍ରା କରିପାରିବା। ସେଇ ପ୍ରକାର ପ୍ରଭୁ କଣ କରିଥିଲେ? ନିୟମ ଦେଇଥିଲେ। ବିଶ୍ରାମ ବାର ଦିନକୁ ସେମାନେ କେମିତି ହେବା ଦରକାର? ପ୍ରସ୍ତୁତ ହେବା ଦରକାର। ପ୍ରସ୍ତୁତ ନେଇ ବିଶ୍ରାମ ବାର ବିଶ୍ରାମ ପ୍ରସ୍ତୁତ ଦିନରେ ସେମାନେ କଣ କରୁଥିଲେ ଜାଣିଛନ୍ତି? ସେମାନଙ୍କର ଯୋଉଠି ତାଙ୍କର ମଇଳା ଲାଗିଥିଲା, ସବୁ ବସ୍ତ୍ରକୁ ସେମାନେ ସଫା କରୁଥିଲେ। ସେଇଟା ହଉଛି ଆମମାନଙ୍କର ପାପରୁ ଆମେ ପରିବର୍ତ୍ତନ ହେବା ବିଷୟରେ ଜଣାଯାଏ। ହାଲେଲୁୟା। ନିଜେ ପାପ ସ୍ୱୀକାର କରି ଆମେ ଯାହା ଈଶ୍ୱରଙ୍କ ବିରୋଧରେ ପାପ କରିଥିଲୁ, ସେ ପାପକୁ ଆମେ କଣ ହେବା ଦରକାର? ସ୍ୱୀକାର କରିବା ଦରକାର। ହାଲେଲୁୟା। ନିଜେ ମୁଖରୁ ଆମେ ସ୍ୱୀକାର କରି, ପ୍ରଭୁ, ମୁଁ କଣ ହେବି ନାହିଁ, ମୁଁ ଯାହା ଭୁଲ କରିଅଛି, ସବୁ ପାପକୁ ତମେ କଣ କର? କ୍ଷମା କର। ହେଲେ ଗୋଟେ ସପ୍ତାହରେ ପ୍ରବେଶ କରିବା ପାଇଁ, ଗୋଟେ ସପ୍ତାହ ଶେଷ ହୋଇ ଗୋଟେ ନୂଆ ସପ୍ତାହରେ ପ୍ରବେଶ କରିବା ନିମନ୍ତେ ଗୋଟେ ପ୍ରସ୍ତୁତ ଦରକାର ଅଛି। ତାହେଲେ ମୋ ପ୍ରିୟ ବନ୍ଧୁମାନେ, ଗୋଟେ ନୂଆ ବର୍ଷରେ ଆପଣମାନେ ପ୍ରବେଶ କରି ଅଛନ୍ତି। ଏ ନୂଆ ବର୍ଷରେ ପ୍ରବେଶ କରି ଆହୁରି କେତେ ଦିନ ଅଛି। ହେଲେ ସେ ଦିନରେ ଆମେ ଯଦି ପ୍ରଭୁଙ୍କର ସାହାଯ୍ୟ ବିନା ସେ ଦିନରେ ଆମେ କଣ ହେଇପାରିବ ନାହିଁ, ଆମେ ଯାତ୍ରା କରିପାରିବ ନାହିଁ। ଆମମାନଙ୍କର ଏ ଯାତ୍ରାରେ ପ୍ରଭୁ ଯଦି ଆମମାନଙ୍କ ସାଙ୍ଗରେ ଯିବା ନାହିଁ। ମୋ ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ଆଜି ଆସନ୍ତା କାଲି ନହେଲେ ଆସନ୍ତା ଆଉ ସମୟ ଆପଣଙ୍କର ଅଳ୍ପ ସମୟରେ ଯାହା ହେବାକୁ ଯାଉଛି, ଆମେ କଣ ଜାଣିଛୁ କି? ଜାଣିଛୁ? କିଏ ବି ଜାଣିନାହାନ୍ତି ଆସନ୍ତା ଦିନରେ କଣ ହେବ।
ଆସନ୍ତା ମାସରେ କଣ ହେବ କିଏ ବି ଜାଣିନାହାନ୍ତି। ମୋର ପରିଚୟ ନାହିଁ, ମୋ ସହିତ ବେଶୀ କ୍ଲୋଜ, ସେ ଜଣେ ବହୁତ ବଡ କୋଟିପତି। ଚେନ୍ନାଇ ପରି ସହରରେ ତାଙ୍କେ ବହୁତ ବଡ ବିଜନେସ କରୁଛନ୍ତି, ବଡ କୋଟିପତି। ଯେତେବେଳେ ତାଙ୍କେ ଓଡ଼ିଶାକୁ ବି ଆସିବେ, ବର୍ଷକୁ ଥରେ ହେଲେ ବି ଆସିବେ, ତାଙ୍କେ ବର୍ଷକୁ ଥରେ ଆମର ସଂସ୍ଥା ପାଇଁ ଗୋଟେ ଚର୍ଚ୍ଚ ଘରଟା ତାଙ୍କେ ସ୍ପନ୍ସର କରୁଥିଲେ। ବହୁତ ଭଲ ଲୋକ ସେମାନେ, ବେଶୀ ପରିଶ୍ରମରେ ସେମାନେ ସେତିକି ଦୂରକୁ ସେମାନେ ଯାଇଛନ୍ତି, ପ୍ରଭୁ ଆଶୀର୍ବାଦ କରିଅଛନ୍ତି। କିନ୍ତୁ ସେଇ କଣ କରୁଥିଲେ, ହଠାତ୍ ମତେ ସକାଳେ ଏମିତି ଗୋଟେ 6ଟା ବେଳକୁ ଗୋଟେ ଫୋନ କଲ ଆସିଲା, ଭାଇ, ସେ ଆଜ୍ଞା କଣ ହେଇଗଲେ? ମରିଗଲେ। ମତେ ବହୁତ ଦୁଃଖ ଲାଗିଲା, ଆଶ୍ଚର୍ଯ୍ୟ ବି ଲାଗିଲା। କାରଣ ତାର ଆର ଦିନରେ ଆମେ ତାଙ୍କ ସହିତ ଫୋନରେ କଥାବାର୍ତ୍ତା ହେଇଛୁ, ତାର ରୋଗୀ ନାହିଁ, କିଛି ନାହିଁ, ପୁରା ପୁରା ଦେଖିବାକୁ ତାଙ୍କର 55-60 ତାଙ୍କର ଏଜ୍, କିନ୍ତୁ ଦେଖିବାକୁ ଗୋଟେ 30 ବୟସର ପିଲା ପରି ତାଙ୍କେ କଣ କରୁଥିଲେ, ଦେଖା କରୁଥିଲେ। ସେଇ ପ୍ରକାର ଆହୁରି ସେ ପୁରା ୟଙ୍ଗ ୟଙ୍ଗ ଆଉ ଦେଖା ଯାଉଥିଲେ ସେମିତି। ଆଉ ସେ ରାତିରେ ଶୋଇବାକୁ ଗଲେ, ପୁଣି ଭଲରେ ଶୋଇବାକୁ ଗଲେ, ସକାଳେ ସେ କଣ ହେଇପାରିଲେ ନାହିଁ? ଉଠି ପାରିଲା ନାହିଁ। ମୋ ପ୍ରିୟ ମାନେ, ସକାଳେ ସେ କଣ ହେଇପାରିଲା ନାହିଁ? ଉଠି ପାରିଲା ନାହିଁ। ସେ ରାତିରେ ଶୋଇବା ସମୟରେ ହିଁ ତାଙ୍କର ହାର୍ଟ ଚୋକ୍ ହେଇକିରି ସେ ମରିଗଲେ। ମୋ ପ୍ରିୟ ଭାଇ ଭଉଣୀ ମାନେ, ଦେଖନ୍ତୁ, ଆମେ ନୂଆ ବର୍ଷରେ ପ୍ରବେଶ କରିଅଛୁ, କିନ୍ତୁ ପରମେଶ୍ୱର ଯଦି ଆମର ସହିତ ଅଛନ୍ତି, ନାହାନ୍ତି, ତାହେଲେ ମୋ ପ୍ରିୟ ମାନେ, ଆମମାନଙ୍କର କିଛି ବି କଣ ନାହିଁ, ଗ୍ୟାରେଣ୍ଟି ନାହିଁ ଯେତେବେଳେ କାହାର କଣ ହେବ। ହାଲେଲୁୟା, ହାଲେଲୁୟା। ଆଜି ଅଛନ୍ତି, କାଲିକେ ନାହାନ୍ତି। ତେଣୁ ଆସନ୍ତା କାଲି କଣ ହେବ ଆମେ ଜଣା ନାହିଁ। ଆମେ ମତେ ବହୁତ ସ୍ୱପ୍ନ ଦେଖୁଥିଲୁ। ମୋ ପ୍ରିୟ ବନ୍ଧୁମାନେ, ଏ ନୂଆ ବର୍ଷରେ ପ୍ରଭୁ ଆମମାନଙ୍କର ସହିତ ସେଇଭଳି ଆମମାନଙ୍କ ସାଙ୍ଗରେ ଯିବାର ଅଛି। ପ୍ରଭୁଙ୍କୁ ସାଙ୍ଗ କରି ଆମେ କଣ ହେବାର ଅଛି? ଏ ନୂଆ ବର୍ଷରେ ଆମେ ପ୍ରବେଶ କରିବା ଦରକାର। ନହେଲେ କଣ ହେବ, କେମିତି ହେବ? ଆଜିକି ଇସ୍ରାଏଲ ଦେଶରେ କଣ ଚାଲିଛି? ଯୁଦ୍ଧ ଚାଲିଛି। ମାଥିଉ ଲେଖିଥିବା ସୁସମାଚାର ତାହିରେ 24ରେ ଲେଖାଯାଏ, ପ୍ରଭୁଙ୍କର ଆଗମନକୁ ପୂର୍ବରୁ ପୃଥିବୀରେ କଣ ହେବ ସେ ବିଷୟରେ ଆପଣମାନେ ସମସ୍ତେ ପଢୁଛନ୍ତି, ଜାଣିଛନ୍ତି। ପ୍ରଭୁଙ୍କର ଆଗମନକୁ ପୂର୍ବରୁ ଦୁର୍ଭିକ୍ଷ ହେବ, ଭୂମିକମ୍ପ ହେବ, ଯୁଦ୍ଧ ହେବ, ମହାମାରୀ ହେବ। ପ୍ରିୟ ବନ୍ଧୁମାନେ, ଏଇଟା ସବୁ ଚାଲିଛି। ଭୂମିକମ୍ପ ହେବ। ଗତ ଦିନରେ ଆପଣଙ୍କର କେରଳ, ଇଆଡ଼େ ଦେଖନ୍ତୁ, ଏପଟେ ଦେଖନ୍ତୁ, ବାକ୍ୟ ଶୁଣିବାକୁ ଆସୁଛନ୍ତି ପରା। ଯୋଉମାନେ ସତ୍ୟରେ ଜ୍ଞାତ ହୁଅନ୍ତି, ସେମାନେ କଣ ହେବେ? ମୁକ୍ତ ପାଇବେ। ହାଲେଲୁୟା। ସତ୍ୟ ବାକ୍ୟ ହିଁ ଆପଣମାନଙ୍କୁ କଣ ହେବ? ମୁକ୍ତ କରିବ। ଆଜିକି ବହୁତ ଜାଗାରେ ମ୍ୟାଜିକ ଚାଲିଛି। ମୁଁ ମ୍ୟାଜିକ କରିବାକୁ ଆସିନାହିଁ। ଆପଣମାନେ ଭଲରେ କଣ ହେବା ଦରକାର? ବାକ୍ୟ ଭଲରେ ଆପଣମାନେ କଣ କରନ୍ତୁ? ବାକ୍ୟ ପାଇଁ ଧ୍ୟାନ ଦିଅନ୍ତୁ। ସତ୍ୟରେ ଜ୍ଞାତ ହୁଅ, ସତ୍ୟ ମୁକ୍ତ କରିବ। Hallelujah, hallelujah. ତେଣୁ ଅଳ୍ପ ସମୟ ମଧ୍ୟ ଆମେ ପ୍ରଚାର କରିବାକୁ ଯାଉଛୁ। ବାକ୍ୟ ପାଇଁ ଧ୍ୟାନ ଦିଅନ୍ତୁ। ମୋ ପ୍ରିୟ ବନ୍ଧୁମାନେ, ବାଇବଲରେ ଯାହା ଲେଖା ହେଇଛି ସବୁ ଧୀରେ ଧୀରେ ଶେଷ ହେଇକିରି ଯାଉଛି, ସଫଳତା ହେଇକିରି ଯାଉଛି। ଦେଖନ୍ତୁ, ମହାମାରୀ, ଭୂମିକମ୍ପ, ଦୁର୍ଭିକ୍ଷ ସବୁ ଆପଣମାନଙ୍କର ସବୁ ବର୍ତ୍ତମାନ ଚାଲିଛି। କେତେଟା କଣ୍ଟ୍ରିରେ, ଆମମାନଙ୍କର ଭାରତ ଦେଶରେ ମଧ୍ୟ ପ୍ରାୟ 40 ଲକ୍ଷ ଲୋକମାନଙ୍କୁ ଗୋଟେ ମୁଠା ଖାଇବାକୁ ମଧ୍ୟ ଆଜି ଆମମାନଙ୍କର ଭାରତ ଦେଶରେ, ଆମମାନଙ୍କର ଇଣ୍ଡିଆରେ ଅନେକ ଭାଇ ଭଉଣୀ ମାନଙ୍କର ଖାଇବାକୁ ଖାଦ୍ୟ ମିଳୁନାହିଁ। ଦୁର୍ଭିକ୍ଷ ଆମମାନଙ୍କର ଦେଶରେ ଚାଲିଛି। ଆସନ୍ତା ଦିନରେ ବହୁତ ବଡ ଦୁର୍ଭିକ୍ଷ ମଧ୍ୟ ହେବାକୁ ଯାଉଛି। କିନ୍ତୁ ସେଇ ଦୁର୍ଭିକ୍ଷରୁ ଯଦି ଆପଣମାନେ ରକ୍ଷା ପାଇବାକୁ ଯାଉଛନ୍ତି, ତାହେଲେ ମୋ ପ୍ରିୟ ଭାଇ ଭଉଣୀ ମାନେ, ନୂଆ ବର୍ଷରେ ପ୍ରବେଶ କରିଅଛନ୍ତି, ଆପଣମାନଙ୍କର ଗୋଟେ ପ୍ରସ୍ତୁତ ଦରକାର ଅଛି। ଆପଣଙ୍କର ଗତ ଦିନରେ ଯାହା ଆପଣମାନେ ଭୁଲ କରିଥିଲେ, ପାପ କରିଥିଲେ, ଈଶ୍ୱରଙ୍କ ବିରୋଧରେ ପାପ କରି ଚାଲିଥିଲେ, ଆପଣମାନେ ପରିବର୍ତ୍ତନ ହେବା ଦରକାର। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ବର୍ଷ ସାରା ପରମେଶ୍ୱର ଆପଣଙ୍କୁ ମୁକୁଟ ପିନ୍ଧାଇବାକୁ ଯାଉଛନ୍ତି। ବାଇବଲରେ ଦେଖନ୍ତୁ, ଆଜି ଏଇ ଜାଗାରେ ବାକ୍ୟ ମଧ୍ୟ ଲେଖାଯାଏ, ତମମାନଙ୍କର ଦୁଃଖ ଆନନ୍ଦରେ ପରିଣତ ହେବ। ହାଲେଲୁୟା। ଆପଣମାନଙ୍କର ଦୁଃଖ ଆନନ୍ଦରେ ପରିଣତ କରିବାକୁ ପରମେଶ୍ୱର ଏ ସ୍ଥାନକୁ ଆଣିଛନ୍ତି। କିନ୍ତୁ ଆପଣମାନେ କଣ ହେବା ଦରକାର? ଶେଷ ପର୍ଯ୍ୟନ୍ତ ଆପଣମାନେ ପ୍ରଭୁଙ୍କର ବାକ୍ୟ ପାଇଁ ଧ୍ୟାନ ଦିଅନ୍ତୁ।
ଭଲରେ ଶୁଣନ୍ତୁ, ନିଶ୍ଚିତ ଆପଣଙ୍କର ଦୁଃଖ ଆନନ୍ଦରେ ପରିଣତ ହେବ। Hallelujah, hallelujah. ମୋ ପ୍ରିୟ ଭାଇ ଭଉଣୀ ମାନେ, ଆସନ୍ତା ଦିନ ଗୋଟେ ଭୟଙ୍କର ଦିନ ଆସିଅଛି, ଆସୁଛି। ତେଣୁକରି ଆପଣମାନେ ଦେଖନ୍ତୁ, ପ୍ରଭୁଙ୍କ ସାଙ୍ଗରେ ଯଦି ସେ ନୂଆ ବର୍ଷରେ ଆପଣମାନେ ଚାଲିବେ, ତାହେଲେ ଯେତେ ବଡ ଦୁର୍ଭିକ୍ଷ ଆସୁ, ବାଇବଲରେ ଲେଖାଯାଏ ଇସାକଙ୍କ ବିଷୟରେ, ଅବ୍ରାହମଙ୍କ ଦିନରେ ଗୋଟେ ଦୁର୍ଭିକ୍ଷ ହେଲା, ସେଇ ପ୍ରକାର ଇସାକଙ୍କ ଦିନରେ ବି ଗୋଟେ ଦୁର୍ଭିକ୍ଷ ହେଲା। ସେତେବେଳେ ଦର୍ଶନ ମାଧ୍ୟମରେ ଇସାକଙ୍କୁ କହିଲେ, ତମେ କଣ କର, ମିଶ୍ରକୁ ଯା ନାହିଁ, ତମେ ଏହି ଦେଶରେ ତମେ କଣ କର, ବାସ କର, ଆମେ ତମରି ସାଙ୍ଗରେ ହେବା। Hallelujah, hallelujah. ଆମେ ତୁମକୁ ଆଶୀର୍ବାଦ କରିବା। ତମରି ବଂଶ ଆକାଶର ତାରାଗଣ ପରି, ସମୁଦ୍ରର ବାଲି ପରି ତମରି ବଂଶ କଣ ହେବ? ବୃଦ୍ଧି ହେବ। ହାଲେଲୁୟା। ସେଇ ଦୁର୍ଭିକ୍ଷ ଦିନରେ ମଧ୍ୟ ଇସାକ ସେ କଣ କରିଥିଲେ? ଆପଣମାନେ ଜାଣିଛନ୍ତି, ଆପଣଙ୍କର ପାହାଡ ପର୍ବତରେ ଯୋଉମାନେ ଚାଷ କରୁଛନ୍ତି ବେଶୀ କଷ୍ଟ କି ନାଇଁ? ପାହାଡ ପର୍ବତରେ ଚାଷ ଚାଲିଛି କି ନାଇଁ? ବଡ ବଡ କଡି ରହିବ। ଇସାକ ଯୋଉ ଜାଗାରେ ଥିଲା, ସେଇ ଜାଗା ପୁଣି ପୁରା ଆପଣମାନେ ଜାଣିଛନ୍ତି ଯେ ପାଣ ଚୂନ ଜାଣିଛନ୍ତି ପୁରା? ପାଣ ଚୂନ ସେଇଟା ଗୋଟେ ଷ୍ଟୋନ, ଗୋଟେ ପଥରରେ ତିଆରି ହଉଛି। ହେଲେ ସେପରି ଜାଗା ସେଇଟା ପୁଣି ସାଇଣ୍ଟିଷ୍ଟ ମାନେ କହୁଛନ୍ତି। ହେଲେ ସେମିତି ଜାଗାରେ ସେଠି ଚାଷ କରିବାଟା ଏତେ ସାଧାରଣ ନାହିଁ। ସେଠି କିଛି ପାରବ ନାହିଁ, କିଛି ଗଛ ବି ସେଠି ବାହାରିବ ନାହିଁ। ସେପରି ଜାଗାରେ ସେ କଣ କରିଥିଲେ? ହଳ ଲଗାଇକିରି ବିଶ୍ୱାସରେ ସେ ବିହନ ଲଗାଇଲେ, କାରଣ ପ୍ରଭୁ କଣ କରୁଛନ୍ତି? ପ୍ରତିଜ୍ଞା ଦେଇଛନ୍ତି। ହାଲେଲୁୟା। ସେଇ ପ୍ରକାର ପ୍ରତିଜ୍ଞା ଆଜି ମଧ୍ୟ ଆପଣମାନଙ୍କ ପାଇଁ ପ୍ରସ୍ତୁତରେ ଅଛି। ପ୍ରଭୁ ନିଶ୍ଚିତ ଗୋଟେ ପ୍ରତିଜ୍ଞା ଏ 2025 ଆପଣଙ୍କ ପାଇଁ ଗୋଟେ ପ୍ରତିଜ୍ଞା ବାକ୍ୟ ମଧ୍ୟ ପ୍ରଭୁ ରଖୁଛନ୍ତି। ଆପଣମାନେ ବିଶ୍ୱାସରେ ଅପେକ୍ଷା କରନ୍ତୁ। ହେଲେ ସେଇ ଜାଗାରେ ଇସାକ ସେ କଣ କରୁଥିଲେ? ବିହନ ଲଗାଇଲେ, ପ୍ରାର୍ଥନା କଲେ। ହାଲେଲୁୟା। ବର୍ଷା ବି ବୃଷ୍ଟି ହଉନଥିଲା, କିନ୍ତୁ ବିଶ୍ୱାସରେ ସେ ଲଗାଇବା ଦ୍ୱାରା କେତେ ଗୁଣ? 100 ଗୁଣ କାଟିଲେ କି ନାଇଁ? ସମସ୍ତେ ଜାଣୁଛନ୍ତି ପୁରା, 100 ଗୁଣ କାଟିଲେ। Hallelujah, hallelujah. ଇସାକ ସହବର୍ତ୍ତୀ ସଦାପ୍ରଭୁ ଥିଲେ, ସେ ବର୍ଦ୍ଧିଷ୍ଣୁ ହେଇ ଆହୁରି ଆହୁରି ବୃଦ୍ଧି ପାଇ ଅତି ମହାନ ହେଲେ। ହାଲେଲୁୟା। ଦୁର୍ଭିକ୍ଷ ଦିନରେ ମଧ୍ୟ ପରମେଶ୍ୱର ସେ କଣ କରୁଥିଲେ? ଇସାକଙ୍କୁ ଆଶୀର୍ବାଦ କରୁଥିଲେ। ଆପଣମାନେ ଭାବିଥାଏ, ମୋ ବିଜନେସ ସମସ୍ତଙ୍କର ଅପେକ୍ଷା ମୋର ବିଜନେସ କେମିତି ଚାଲିଛି? ସବୁଆଡେ ବିଜନେସ ପୁରା ବନ୍ଦ ହେଇଯାଉଛି। କରୋନା ଦିନରେ ସମସ୍ତଙ୍କର କଣ ହେଲା? ବିଜନେସ ବନ୍ଦ ହେଇଗଲା। ପ୍ରାୟ 2 ବର୍ଷ ଦୋକାନ ବାଡି ସବୁ ଖୋଲିବାକୁ ମନା। କିନ୍ତୁ ସେତେବେଳେ ପ୍ରଭୁ କଣ କହୁଥିଲେ? ତାମିଲନାଡୁର ଆମର ପ୍ରେ ଟାୱାର ପାଇଁ ପ୍ରଭୁ କହିଲେ ଯେ ପ୍ରେ ଟାୱାରଟା ତମେ କଣ କର, ଘର ଆରମ୍ଭ କର। ଏବେ ବର୍ତ୍ତମାନ ପ୍ରାୟ 100 ଫୁଟ ଓସାର, 200 ଫୁଟ ଲମ୍ବା, ଆପଣଙ୍କର ଉଚ୍ଚା ବି ପ୍ରାୟ 30 ଫୁଟ ଉଚ୍ଚା। ସେତିକି ଉଚ୍ଚା ଜାଗାରେ ପ୍ରେ ଟାୱାର ଗୋଟେ କାମ ପ୍ରାୟ 80% କାମ ସରିଗଲା। କିନ୍ତୁ କରୋନା ଦିନରେ କିଏ ଦାନ ବି ଦଉନଥିଲେ, କିଏ ସାହାଯ୍ୟ କରୁନଥିଲେ। ସେତେବେଳେ ସମସ୍ତଙ୍କର ବିଜନେସ ଲସ୍। କିନ୍ତୁ ସେ ସମୟରେ ଆମମାନଙ୍କର ସଂସ୍ଥା ତରଫରୁ ପ୍ରଭୁ କଣ କହୁଥିଲେ? ହାତରେ 5 ପଇସା ନଥିବା ସମୟରେ ସେ ପ୍ରେ ଟାୱାର ଘର ଆରମ୍ଭ କରିବାକୁ ପ୍ରଭୁ କଣ କରିଥିଲେ? ଜଣାଇଲେ। ପ୍ରଭୁଙ୍କର କିଛି ହାତରେ କିଛି ନଥିଲା, ପଇସା ପତ୍ର ବ୍ୟାଙ୍କ ବାଲାନ୍ସ ନାହିଁ, ଆଉ ହାତରେ ପଇସା ବି ନଥିଲା। କିନ୍ତୁ ବିଶ୍ୱାସରେ ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମେ ସେ ଘର କାମଟା ଆରମ୍ଭ କଲୁ। କିନ୍ତୁ ସେ ଦୁର୍ଭିକ୍ଷ ଦିନ, ସେ ମହାମାରୀ ଦିନ, ସମସ୍ତେ ଅଭାବରେ ଅଛନ୍ତି, ଖାଇବାକୁ ପିଇବାକୁ ମିଳୁନଥିଲା ସେ ସମୟରେ। କିନ୍ତୁ ପ୍ରିୟ ବନ୍ଧୁମାନେ, ସେ ଘର ଆଶ୍ଚର୍ଯ୍ୟ ଭାବରେ 80% କାମଟା କମ୍ପ୍ଲିଟ ହେଲା। ଆଉ ଅଳ୍ପ ଦିନରେ ସେ ଘରଟା ଆମେ ଉଦ୍ଘାଟନ କରିବାକୁ ଯାଉଛୁ। ହାଲେଲୁୟା। କାରଣ କଣ? ପ୍ରଭୁ କହିଛନ୍ତି। ହାଲେଲୁୟା। ସେ ପ୍ରକାର ଇସାକଙ୍କୁ ପ୍ରଭୁ କହିଲେ, ଆମେ ଦୁର୍ଭିକ୍ଷ ଦିନରେ ଆମେ କଣ ଅଛୁ? ତମର ସାଙ୍ଗରେ ଅଛୁ। ତମେ ଏ ଦେଶରେ ବାସ କର, ଆମେ ତମରି ସାଙ୍ଗରେ ହେବା, ଆମେ ତୁମକୁ ଆଶୀର୍ବାଦ କରିବା। ମୋ ପ୍ରିୟ ମାନେ, ଆସନ୍ତା ଦିନରେ ସାଇଣ୍ଟିଷ୍ଟ ମାନେ କହୁଛନ୍ତି, ଆମମାନଙ୍କର ଭାରତ ଦେଶରେ ବଡ ଦୁର୍ଭିକ୍ଷ ହେବାକୁ ଯାଉଛି। ଆପଣମାନେ ଜାଣିଥିବେ, ଆଦା ଆହୁରି ରସୁଣ ଆଉ ସବୁ ରେଟଟା କଣ ବଢି ଯାଉଛି, ଆହୁରି ବେଶୀ ବଢି ବଢି ଯିବାକୁ ଯାଉଛି। ସେ ପ୍ରକାର ବଡ ଦୁର୍ଭିକ୍ଷ ଦିନ ମଧ୍ୟ ଆସିବାକୁ ଯାଉଛି, ବଡ ମହାମାରୀ ଆସିବାକୁ ଯାଉଛି, ଭୂମିକମ୍ପ ହେବାକୁ ଯାଉଛି। ଭୂମିକମ୍ପ। ପ୍ରିୟ ବନ୍ଧୁମାନେ, ପ୍ରଭୁ ଯଦି ଆମର ସାଙ୍ଗରେ ନାହାନ୍ତି, ତାହେଲେ ଦେଖନ୍ତୁ, ଗୁଜୁରାଟ କେତେ ଜଣ ଜାଣିଛନ୍ତି? ଗୁଜୁରାଟ ରାଜ୍ୟକୁ ଗୁଜୁରାଟ ବୋଲି କହିବେ ନା କଣ କହିବେ? ଗୁଜୁରାଟରେ କଣ ହେଲା? 2000ରେ ଭୂମିକମ୍ପ ହେଲା। କେତେ ଜଣ ଜାଣିଛନ୍ତି? ଭୂମିକମ୍ପ ହେଲେ କେମିତି ହବ ଜାଣିଛନ୍ତି? ପୁରା ଏ ଭୂମିଟା କଣ ହେବ? ଦୁଇ ଭାଗ ହେବ। ଭୂମିକମ୍ପ ଦୁଇ ଭାଗ, ଭୂମି କଣ ହେବ? ହଲିବ, ଆହୁରି ଦୁଇ ଭାଗ ହେବ। ଯେତେ ବଡ ବିଲ୍ଡିଂ ହେଲେ ବି, କେତେ ସେମାନେ 20 cm rod ମଧ୍ୟ ବାନ୍ଧିଥାନ୍ତୁ, ସେଠି ତିଆରି କରନ୍ତୁ, ହଲିଯିବ। ହାଲେଲୁୟା। ଯେମିତି ଗଛ ପବନରେ ହଲିଲା ବେଳକୁ ସେ ପଳ ପଳ ସବୁ ତଳେ ଚଢି ପଡିଯିବ, ସେ ପ୍ରକାର କଣ ହେଇଯିବ? ସବୁ ହଲିଗଲେ ସବୁ ପଡିଯିବ। ସେଇ ପ୍ରକାର ଗୁଜୁରାଟରେ ଭୂମିକମ୍ପ ହେବା ସମୟରେ ପ୍ରାୟ 2 ଲାକ୍ସ ଅଧିକ ଲୋକମାନେ ବେଶୀ ହଇରାଣ ହେଲେ। 2000 ଅଧିକ ଲୋକମାନେ, 20,000 ଅଧିକ ଲୋକମାନେ କଣ ହେଲେ? ମରଲେ। ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ଆମ ଘରେ ତ କୁକୁଡ଼ା ଅଛି, ଅଛି ନା ନାହିଁ? ସମସ୍ତଙ୍କ ଘରେ କୁକୁଡ଼ା ଅଛି। ବାକ୍ୟ ଶୁଣନ୍ତୁ। ହେଲେ ଗୁଜୁରାଟରେ କେମିତି ହେଲା? ସେଇ ଭୂମିକମ୍ପ ହେଲା, ପ୍ରାୟ 20,000 ଅଧିକ ଲୋକମାନେ ମରଲେ, 2 ଲକ୍ଷକୁ ଅଧିକ ଘର ଗୁଡା ସବୁ ମାଟିରେ ପୋତି ହେଇଗଲା। ସେଇ ସମୟରେ ଦେଖନ୍ତୁ, ଏଇଟା ଅଛି ପ୍ରଭାତ ସମୟରେ। ପ୍ରଭାତ ସମୟରେ ସେଇ ଭୂମିକମ୍ପ ହେଲା। ପ୍ରଭାତ ବୋଲେ 3ଟା 4ଟା ବେଳକୁ ଲୋକମାନେ କେମିତି ହୁଅନ୍ତି? କୁଙ୍କୁଡି ମାରିବେ ଆରାମସେ। ସେ ସମୟରେ ଆଗ ବହୁତ ନିଦ ହେବ, କୁଙ୍କୁଡି ମାରିକି ଶୋଇବା ଲୋକମାନେ କି ନାଇଁ? ସ୍ନୋରିଂ କଣ କହିବେ? କୁଙ୍କୁଡି ବୋଲି କହିବେ ପରା, ସ୍ନୋରିଂ ନାଇଁ କି? କୁଙ୍କୁଡି ମାରିକିରି ଲୋକ କଣ ହୁଅନ୍ତି? 3ଟା 4ଟା ବେଳକୁ ପୁରା ଶୋଇବେ। ସେଇ ସମୟରେ କଣ ହେଲା? ଭୂମିକମ୍ପ ହେଲା ଲୋକ ଶୋଇବା ସମୟରେ। ଏବେ ଦେଖନ୍ତୁ, ଏମିତି ସମୟରେ ଯଦି ଭୂମିକମ୍ପ ହେଲା, ଲୋକ ଇଆଡେ ସିଆଡେ ଯାଇକିରି ସୁରକ୍ଷା ପାଇବେ। କିନ୍ତୁ ଶୋଇବା ସମୟରେ ହଠାତ୍ ଚୋର ଆସିଲା ପରି କଣ ହେଲା? ସେଇ ଦିନ ସେମାନଙ୍କ ପ୍ରତି ହେଲା, ଭୂମିକମ୍ପ ହେଲା। ସେତେବେଳେ ଦେଖନ୍ତୁ, ଗୋଟେ ବଡ 10 ତାଲା ଘର ହେଲେ ସେଇଠି ଗୋଟେ ପାଷ୍ଟର ପରିବାର ଥିଲେ। ସେମାନେ କଣ ହେଲେ? ସବୁଦିନ ସେମାନେ 4ଟାରେ ଉଠିକି ଫ୍ୟାମିଲି ପ୍ରେୟର, 4ଟାରେ ଉଠିକିରି କଣ କରୁଥିଲେ? ଫ୍ୟାମିଲି ପ୍ରେୟର କରୁଥିଲେ। ପ୍ରତ୍ୟେକ ଦିନ ପ୍ରେୟର ଚାଲିଥିଲା। ହେଲେ 4ଟାରେ ଉଠିକିରି ସେମାନେ ପ୍ରେୟର କରୁଥିଲେ। 5ଟା ହେଲା। 5ଟା ବେଳକୁ ସେମାନେ କଣ କରୁଛନ୍ତି? ଘର କବାଟ ଖୋଲିକିରି ସେ ଆଜ୍ଞା, ପାଷ୍ଟର ଆଜ୍ଞା କଣ କରୁଥିଲେ? ଘର କବାଟ ଖୋଲିକିରି ସେ କଣ କରୁଥିଲେ? ବାହାରେ ଦେଖିଲା ବେଳକୁ ଲୋକମାନେ କଣ କରୁଛନ୍ତି? କାନ୍ଦା ପୁଅ ହେଇକିରି ପାଟି ତୁଣ୍ଡା କରୁଛନ୍ତି, ଧୂଆଁ ବାହାରୁଛି, ପୁରା ଗୋଟେ ଅଲଗା ଦେଖା ଯାଉଥିଲା। କାରଣ ସେ ଆଜ୍ଞା 9 ନମ୍ବର ତାଲା ଘରରେ ତାଙ୍କେ ରହୁଥିଲେ ଫ୍ୟାମିଲି ସହିତ। ଯେତେବେଳେ ଘର ଭାଙ୍ଗା ଭାଙ୍ଗି ହେଲା, ତାଙ୍କର ପଛରେ ତଳର ଯେତିକି ଘର ଗୁଡା ଥିଲା, ସବୁ ପରିବାର, ସବୁ ଫ୍ୟାମିଲି ସମସ୍ତେ କଣ ହେଇଗଲେ? ମାଟିରେ ଜୀବନ୍ତ ସମାଧି ହେଇଗଲେ। କିନ୍ତୁ ଯେତେବେଳେ ପାଷ୍ଟରଙ୍କର ଘର ଆସିବା ସମୟରେ ସେଇ ଜାଗାରେ ଆସିକି କଣ ହେଇଗଲା? ସେଇଟା ରହିଗଲା। ହାଲେଲୁୟା। କାରଣ କଣ? ସେଇ ପ୍ରଭାତ ସମୟରେ ପ୍ରତ୍ୟେକ ପ୍ରଭାତ 4ଟାରୁ 5ଟା ଅଧେ ପର୍ଯ୍ୟନ୍ତ ସେ ପାଷ୍ଟର ଆଜ୍ଞା ପରିବାରରେ ଫ୍ୟାମିଲି ପ୍ରେୟର। ହାଲେଲୁୟା। ପ୍ରତ୍ୟେକ ପ୍ରଭାତ ତାଙ୍କେ ପ୍ରାର୍ଥନା କରୁଥିଲେ। ମୋ ପ୍ରିୟ ମାନେ, ଦେଖନ୍ତୁ, ଯେଉଁମାନଙ୍କ ସହିତ ଈଶ୍ୱର ଅଛନ୍ତି, ସେମାନଙ୍କ ପ୍ରତି ପ୍ରଭୁ ସେ କଣ କରନ୍ତି? ସୁରକ୍ଷା ଦେବେ। ଏ ବର୍ଷ, ନୂଆ ବର୍ଷରେ ଆପଣମାନେ ପ୍ରବେଶ କରୁଛନ୍ତି। ଭୂମିକମ୍ପ ହେବ, ଦୁର୍ଭିକ୍ଷ ହେବ, ମହାମାରୀ ହେବ, ଯୁଦ୍ଧ ହେବ, ସବୁ କିଛି ହେବାକୁ ଯାଉଛି। କିନ୍ତୁ ସେଇ ଜାଗାରେ ପ୍ରଭୁଙ୍କର ଦାସ, ସେ ପରିବାର, ସେମାନେ ପ୍ରଭାତେ ପ୍ରାର୍ଥନା କରିଥିବା ସେଇ ସମୟରେ ସେ ଭୂମିକମ୍ପ ହେବାରୁ ପ୍ରାର୍ଥନା କରିବା ଭକ୍ତି ସେ ହିଁ କଣ ହେବ? ସୁରକ୍ଷା ପାଇବ। ମୋ ପ୍ରିୟ ଭାଇ ଭଉଣୀ ମାନେ, ଏପରି ପରୀକ୍ଷାରେ ନ ପଡୁ, ତମେ ଜଗି ରହି ତମେ କଣ କର? ପ୍ରାର୍ଥନା କର। ମୋ ପ୍ରିୟ ଭାଇ ଭଉଣୀ ମାନେ, ଗୋଟେ ନୂଆ ବର୍ଷରେ ପ୍ରବେଶ କରିବାକୁ ଯାଉଛନ୍ତି। ଆମମାନଙ୍କର ଆଗରୁ କଣ ହେବାକୁ ଯାଉଛି, କିଏ ବି ଜାଣିନାହାନ୍ତି। ତେଣୁ ଆପଣମାନେ ଯୋଉ ପରିସ୍ଥିତିରେ ଗତ ଦିନରେ ଥିଲେ, ସେ ପ୍ରକାର ଈଶ୍ୱରଙ୍କ ବିରୋଧରେ ପାପ କରି ଚାଲିବେ। ମୋବାଇଲରେ ଆପଣମାନଙ୍କର ଖରାପ ରାସ୍ତାରେ ଖରାପ ଭାଷା କହିବା, ଈଶ୍ୱରଙ୍କ ବିରୋଧରେ ପାପ କରି ଚାଲିବା, ଆପଣମାନେ ଝଗଡ଼ା କରିବା, ହିଂସା ହେବା, ରିସା ହେବା, ଝଗଡ଼ା ହେବା, ସବୁ କିଛି କରିବେ। କିନ୍ତୁ ନୂଆ ବର୍ଷ ମୋର ପ୍ରତି ଗୋଟେ ବ୍ଲେସିଂର ବର୍ଷ ହେଉ, ମୋ ଜୀବନରେ ଏ ନୂଆ ବର୍ଷରେ ଗୋଟେ ସବୁ ନୂଆ ହଉ ବୋଲିକିନା ଆପଣମାନେ ସମସ୍ତେ ଭାବୁଛନ୍ତି, ଭଲ। କିନ୍ତୁ ଆପଣମାନେ ଯଦି ଏ ନୂଆ ବର୍ଷ ଆପଣଙ୍କ ପ୍ରତି ଗୋଟେ ବ୍ଲେସିଂର ବର୍ଷ ହେବାକୁ ଇଚ୍ଛା କରୁଛନ୍ତି, ତାହେଲେ ଆପଣମାନେ ମଧ୍ୟ ଗୋଟେ ନୂଆ ହେବା ଦରକାର। କେମିତି ହେବା ଦରକାର? ଆପଣଙ୍କର ଅନ୍ତଃକରଣ, ଆପଣଙ୍କର ଭାବନା, ଚିନ୍ତା, ଆପଣଙ୍କର ପ୍ରାର୍ଥନା ସବୁ କଣ ହେବାର ଅଛି? 5 ମିନିଟ, 10 ମିନିଟ ପ୍ରାର୍ଥନାରେ ଆସନ୍ତା ଦିନରେ ଆପଣମାନେ କଣ ହେଇପାରିବେ ନାହିଁ? ନୂଆ ବର୍ଷରେ ଚାଲିପାରିବେ ନାହିଁ। ଆମେ ପ୍ରାର୍ଥନା କରିବା ସମୟରେ ବେଶୀ କମ ସମୟ ଅଛି, ଗୋଟେ ଘଣ୍ଟାଟି। ହାଲେଲୁୟା। ସଣ୍ଡେ ହେଲେ ଜଗି ରହି ପ୍ରାର୍ଥନା କରିପାରିବ ନାହିଁ କି? ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ କହୁଛନ୍ତି, ଆସନ୍ତା ଦିନ ଗୋଟେ ପରୀକ୍ଷାର ଦିନ ଆସୁଛି। ତେଣୁ ମୋ ପ୍ରିୟ ଭାଇ ଭଉଣୀମାନେ, ନୂଆ ବର୍ଷରେ ଆପଣଙ୍କର ଦୁଃଖ ଆନନ୍ଦରେ ପରିଣତ ହେବାକୁ ଇଚ୍ଛା କରୁଛନ୍ତି, ଆପଣମାନଙ୍କର ସବୁ ଅବସ୍ଥାରୁ ପରିବର୍ତ୍ତନ ହେବାକୁ ଯାଉଛନ୍ତି, ତାହେଲେ ଆପଣମାନେ ନିଜେ କଣ ହେବା ଦରକାର? ପରିବର୍ତ୍ତନ ହେବା ଦରକାର। ହାଲେଲୁୟା, ହାଲେଲୁୟା। ଆପଣଙ୍କର ସବୁରେ ଯଦି ପ୍ରଭୁ ଆପଣମାନଙ୍କ ସାଙ୍ଗରେ ଯିବାକୁ ଇଚ୍ଛା କରୁଛନ୍ତି, ତାହେଲେ ମୋ ପ୍ରିୟ ବନ୍ଧୁମାନେ, ଆପଣମାନେ ପ୍ରଥମରେ କଣ ହୁଅନ୍ତୁ? ପରିବର୍ତ୍ତନ ହୁଅନ୍ତୁ, ପରିବର୍ତ୍ତନ ହୁଅନ୍ତୁ। ନିଜେ ଆମେ ପରିବର୍ତ୍ତନ ହେବା ନାହିଁ, ପ୍ରଭୁ ମୋର ସହିତ ଆସ ବୋଲିକିରି କହିଲେ ସେଇଟା ସମ୍ଭବ ନାହିଁ। ଆପଣମାନେ ପ୍ରଭୁଙ୍କୁ କଣ ହେବା ଦରକାର? ବାଧ୍ୟ କରିବା ଦରକାର। କଣ କରିବାର ଅଛି? ବାଧ୍ୟ କରିବାର ଅଛି। ବାପା, ତମେ ମୋର ସହିତ ତମେ କଣ ଆସ, ମୋର ସହିତ ତମେ ଆସ, ମୋର ସହିତ ତମେ ଆସ। ବାଇବଲରେ ଜଣେ ବ୍ୟକ୍ତି କଣ କରୁଛନ୍ତି? ମୋର ସହିତ ଆସ ବୋଲି ଦୁଇ ଜଣ କଣ କରୁଛନ୍ତି? ପ୍ରଭୁଙ୍କୁ ବାଧ୍ୟ କରୁଛନ୍ତି। ମାର୍କ ଲେଖିଥିବା ସୁସମାଚାର 4 ପର୍ବ, ମାର୍କ 4 ପର୍ବ 13 ପଦ ପଢି ଦିଅନ୍ତୁ।
ଯୀଶୁ ପୁଣି ସେମାନଙ୍କୁ କହିଲେ, ତୁମ୍ଭେମାନେ କି ଏହି ଦୃଷ୍ଟାନ୍ତ ବୁଝୁନାହଁ? ତେବେ କିପରି ସମସ୍ତ ଦୃଷ୍ଟାନ୍ତ ବୁଝିବ?
ନାଇଁ, ଶୁଣନ୍ତୁ। 5 ବୋଧେ, 5 ପଢି ଦିଅନ୍ତୁ। ହଁ, 5ରେ ପଢି ଦିଅନ୍ତୁ। 13ରୁ ପଢନ୍ତୁ। 5ର, ମାର୍କ 5ର 13ରୁ ପଢି ଦିଅନ୍ତୁ। ନାଇଁ, 13 ନାଇଁ, 13 ନାଇଁ, ଠିକ। ହଁ, ଠିକ ଅଛି, 13 ନାଇଁ, 21ରେ ପଢନ୍ତୁ।
ଯୀଶୁ ନୌକାରେ ପାର ହୋଇ ପୁନର୍ବାର ଅପର ପାରିକି ବାହୁଡ଼ି ଆସନ୍ତେ, ବହୁ ସଂଖ୍ୟକ ଲୋକ ତାହାଙ୍କ ନିକଟରେ ଏକତ୍ର ହେଲେ। ଆଉ ସେ ସମୁଦ୍ର କୂଳରେ ରହିଲେ। ସେତେବେଳେ ସମାଜ ଗୃହର ଅଧ୍ୟକ୍ଷଙ୍କ ମଧ୍ୟରୁ କାଇସର ନାମକ ଜଣେ ବ୍ୟକ୍ତି ଆସି ତାହାଙ୍କୁ ଦେଖି ତାହାଙ୍କ ଚରଣ ତଳେ ପଡ଼ିଲେ। ପୁଣି ବହୁତ ବିନତି କରି କହିଲେ, ମୋହର କନ୍ୟାଟି ମୃତପ୍ରାୟ, ସେ ଯେପରି ରକ୍ଷା ପାଇ ବଞ୍ଚିବ, ଏଥିପାଇଁ ଆପଣ ଆସି ତାହା ଉପରେ ହସ୍ତ ଥୋଇବା ହୁଅନ୍ତୁ।
ଦେଖନ୍ତୁ, ସେଇ ଜାଗାରେ ସମାଜ ଗୃହର ଅଧ୍ୟକ୍ଷ, ତାଙ୍କର ଝିଅଟି କଣ ହେଇଛନ୍ତି? ବେଶୀ ସିରିୟସ, ସେ ମରିବା ଅବସ୍ଥାରେ ଅଛନ୍ତି। କିନ୍ତୁ ସେ ସମାଜ ଗୃହର ଅଧ୍ୟକ୍ଷ ଯୀଶୁଙ୍କ ବିଷୟରେ ସେ ଭଲରେ ସେ କଣ କରିଥିଲେ? ଜାଣିଥିଲେ, ଶୁଣୁଥିଲେ। ତେଣୁ ଯୀଶୁ ଆସିକି ମୋର ଛୁଆଟିକି ଯଦି ଛୁଇଁବେ, ତାହେଲେ ସେ କଣ ହେଇଯିବ? ସୁସ୍ଥ ହେଇଯିବ। ତେଣୁ ତାଙ୍କର ବହୁତ ଗୋଟେ ବିଶ୍ୱାସ ଥିଲା, ମୁଁ ଯୀଶୁଙ୍କ ପାଖରେ ଯିବି, ଯୀଶୁଙ୍କୁ ମୋ ସହିତ କିଣିକି ମୁଁ କଣ ହେବି, ମୋ ଘରକୁ ନେଇକି ଯିବି, ମୋ ଝିଅକୁ ସେ ସ୍ପର୍ଶ କରିବେ, ମୁଁ କଣ ହେବି, ମୋ ଝିଅଟି ସୁସ୍ଥ ହେବ। ସେଥିପାଇଁ ସେଇ ଜାଗାରେ କଣ କରୁଥିଲେ? ଯୀଶୁ ଯୋଉ ଜାଗାରେ ଥିଲେ, ସେଇ ଜାଗାକୁ ସମାଜ ଗୃହର ଅଧ୍ୟକ୍ଷ ସେ କଣ କରିଥିଲେ? ତାଙ୍କର ପାଖକୁ ଯାଇଥିଲେ। ଆଉ ତାଙ୍କୁ ବହୁତ ସେ କଣ କରୁଛନ୍ତି? ବିନତି କରୁଛନ୍ତି, ତମେ ନିଶ୍ଚିତ ମୋ କଣ ହେବାର ଅଛି, ମୋର ଘରକୁ ତମେ ଆସିବାକୁ ପଡିବ, ମୋର ଝିଅକୁ ତମେ କଣ ହୁଅ, ତମେ ସୁସ୍ଥ କର। ହାଲେଲୁୟା, ହାଲେଲୁୟା। ସେ ବିନତି କଲେ, ବାଧ୍ୟ କଲେ। ମୋ ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନେ ମଧ୍ୟ ଏ ନୂଆ ବର୍ଷରେ ପ୍ରବେଶ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କଣ କରନ୍ତୁ? ଯୀଶୁକୁ ବିନତି କରନ୍ତୁ, ଯୀଶୁକୁ ବାଧ୍ୟ କରନ୍ତୁ, ତମେ ମୋ ସହିତ ଆସ। ହାଲେଲୁୟା, ହାଲେଲୁୟା। ତମେ କଣ ହେବାର ଅଛି? ମୋର ସାଙ୍ଗରେ ଆସିବାର ଅଛି, ତମେ ମୋର ସହିତ ଆସ। ହେଲେ ସେଇ ଜାଗାରେ ସମାଜ ଗୃହର ଅଧ୍ୟକ୍ଷ ସେ କଣ କରିଥିଲେ? ବିନତି କଲେ, ଦୟା କଲେ, ଦୟା କରି, ଦୟା କରି ତମେ କଣ କର, ମୋ ସହିତ ଆସ। ହାଲେଲୁୟା। ସେ ପ୍ରକାର ମୋ ପ୍ରିୟ ଭାଇ ଭଉଣୀ ମାନେ ଏ ନୂଆ ବର୍ଷରେ ପ୍ରବେଶ କରିଅଛନ୍ତି, ମୋର ସହିତ ଯୀଶୁ ଆସୁ। ହାଲେଲୁୟା। ଯୀଶୁ ମୋର ସାଙ୍ଗରେ ଆସନ୍ତୁ। ସେଇ ପ୍ରକାର ଆମେ କଣ ହେବାର ଅଛି? ବିନତି କରିବାର ଅଛି। ହାଲେଲୁୟା। ଯୀଶୁ ଆସିଲେ କଣ ହବ? ମୋର ଜୀବିତ ହବ କି ନାହିଁ? ହେବ କି ନାହିଁ? ତାର ତଳେ ପଢି ଦିଅନ୍ତୁ।
ଏଥିରେ ସେ ତାହାଙ୍କ ସଙ୍ଗରେ ଗଲେ। ପୁଣି ବହୁତ ସଂଖ୍ୟକ ଲୋକ ତାହାଙ୍କ ପଛେ ପଛେ ଯିବାକୁ ଲାଗିଲେ। ଆଉ ସେମାନେ ତାହାଙ୍କ ଉପରେ ମାଡ଼ି ପଡୁଥିଲେ। ସେତେବେଳେ 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ଗ୍ରସ୍ତା ରୋଗ ଜଣେ ସ୍ତ୍ରୀ ଲୋକ, ଯିଏକି ଅନେକ ବୈଦ୍ୟଙ୍କ ଦ୍ୱାରା ବହୁ କ୍ଲେଶ ଭୋଗ କରି ସର୍ବସ୍ୱ ବ୍ୟୟ କରିଥିଲେ ହେଁ କିଛି ମାତ୍ର ଉପକାର ନ ପାଇ।
ଦେଖନ୍ତୁ, ସେଇ ଜାଗାରେ ଯେତେବେଳେ ଯୀଶୁଙ୍କ ପାଖରେ ସେଇ ସମାଜ ଗୃହର ଅଧ୍ୟକ୍ଷ ଯାଇଥିଲେ, କିନ୍ତୁ ସେଇ ଜାଗାରେ କଣ ବହୁତ ସଂଖ୍ୟକ ଲୋକମାନେ ସେଇ ଜାଗାରେ ଜଣେ ଉପରେ ଜଣେ କଣ କରିଥିଲେ? ମାଡ଼ି ପଡୁଥିଲେ। ସେତିକି ଭିଡ, କାରଣ ଯୀଶୁଙ୍କ ଦ୍ଵାରା ଆଶ୍ଚର୍ଯ୍ୟ କାର୍ଯ୍ୟ ହଉଥିଲା। ମୋଡ ଜୀବିତ ପାଇଲା, ଛୋଟ ଚାଲୁଥିଲେ, ଅନ୍ଧ ଦେଖିଥିଲେ। ମୋ ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ସେ ଭୟଙ୍କର ମିରାକଲ କରିଥିଲେ। ସେଥିପାଇଁ ବିଭିନ୍ନ ବିଭିନ୍ନ ଆଉ ଦୂରରୁ ଲୋକମାନେ ସେମାନେ କଣ କରିଥିଲେ? ଯୀଶୁ ଯୁଆଡେ ଯାଇଥିଲେ, ସିଆଡେ ସେମାନେ ମଧ୍ୟ ତାଙ୍କର ପଛରେ ପଛରେ ଯାଉଥିଲେ। ହେଲେ ସେଇ ପ୍ରକାର ବହୁତ ସଂଖ୍ୟ ଲୋକମାନେ ଯାଉଥିଲେ। ସେଇ ସମୟରେ 12 ବର୍ଷ ରୋଗିନୀ ସ୍ତ୍ରୀ, 12 ବର୍ଷ, 12 ଇୟର୍ସ ସେ ରୋଗୀ, ଦେଖନ୍ତୁ, ତାର 12 ବର୍ଷ ପର୍ଯ୍ୟନ୍ତ ତାର କଣ ନଥିଲା? ତାର ରକ୍ତ ଯିବାଟା ବନ୍ଦ ହଉନଥିଲା। ପ୍ରିୟ ବନ୍ଧୁମାନେ, ରକ୍ତରେ କଣ ଅଛି? ଜୀବନ ଅଛି। ଅଛି ନା ନାଇଁ? ଅଛି। 12 ବର୍ଷ ପର୍ଯ୍ୟନ୍ତ ତାଙ୍କର ରକ୍ତ ଯାଉଛି, ସେ ପୁରା ଦୁର୍ବଳ ହେଇଯାଉଛି। ହାଲେଲୁୟା, ହାଲେଲୁୟା। ବହୁତ ଭଉଣୀମାନେ ପ୍ରାର୍ଥନା କରିବାକୁ ଏ ପ୍ରକାର ବିଷୟ ନେଇକିରି ମୋର ପାଖରେ ପ୍ରାର୍ଥନା କରିବାକୁ ଆସନ୍ତି। ଯେତେବେଳେ ଦେଖନ୍ତୁ, କେତେ ଦିନ ଧରିକିରି ସେଇ ଟାଇମ ସମାନ ଟାଇମରେ ଯିବ ନାହିଁ, ନହେଲେ ବନ୍ଦ ହବ ନାହିଁ। ହେଲେ ସେତେବେଳେ ଆସିକି ପ୍ରାର୍ଥନା କରିବା ସମୟରେ ବେତା ଆତ୍ମା ତାଙ୍କ ଠାରୁ ଯିବ, ସେତେବେଳେ ତାଙ୍କ ରୋଗ ବି ସେଇ ଜାଗାରେ ସୁସ୍ଥ ହେଇଯିବ। ହାଲେଲୁୟା, ହାଲେଲୁୟା। ହେଲେ ସେଇ ପ୍ରକାର ସେଇ ଜାଗାରେ ସେ 12 ବର୍ଷ ସେ ରୋଗିନୀ ସ୍ତ୍ରୀ ତାର ଧନ ସମ୍ପତ୍ତି ସବୁ ବିକ୍ରି କରି ସେ କଣ କରିଥିଲେ? ତାର ରୋଗ ପାଇଁ ସେ ଖର୍ଚ୍ଚ କରିଥିଲେ। ହେଲେ ମଧ୍ୟ କିଛି ଉପାୟ ନାହିଁ। ତେଣୁକରି ଯୀଶୁଙ୍କ ବିଷୟରେ ସେ ଶୁଣୁଥିଲେ, ଯୀଶୁଙ୍କ ପାଇଁ ସେ କଣ କରିଥିଲେ? ସେଇ ଜାଗାରେ ଅପେକ୍ଷା କରି ରହୁଥିଲେ। ପଢି ଦିଅନ୍ତୁ ତାର ତଳେ।
ସେ ଯୀଶୁଙ୍କ ବିଷୟ ଶୁଣି ଲୋକ ଗହଳ ମଧ୍ୟରେ ପଛ ଆଡୁ ଆସି ତାହାଙ୍କ ଲୁଗା ଛୁଇଁଲା। କାରଣ ସେ କହୁଥିଲା, କେବଳ ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି। ସେହି କ୍ଷଣି ତାହାର ରକ୍ତସ୍ରାବ ସୁସ୍ଥ ହୋଇଗଲା। ପୁଣି ସେ ଯେ ରୋଗରୁ ଆରୋଗ୍ୟ ହୋଇଅଛି, ଏହା ସେ ନିଜେ ଦେହରେ ଅନୁଭବ କଲା। ତତ୍କ୍ଷଣାତ୍ ଯୀଶୁ ଆପଣାଠାରୁ ଶକ୍ତି ନିର୍ଗତ ହେବା ଅନ୍ତରରେ ଜ୍ଞାତ ହୋଇ ଲୋକ ଗହଳ ମଧ୍ୟରେ ବୁଲି ପଡି କହିଲେ, କିଏ ମୋହର ଲୁଗା ଛୁଇଁଲା। ତାହାଙ୍କ ଶିଷ୍ୟମାନେ ତାହାଙ୍କୁ କହିଲେ, ଆପଣ ଦେଖୁଅଛନ୍ତି ଯେ ଲୋକ ସମୂହ ଆପଣଙ୍କ ଉପରେ ମାଡି ପଡୁଅଛନ୍ତି, ଆଉ ଆପଣ କହୁଅଛନ୍ତି, କିଏ ମତେ ଛୁଇଁଲା? କିନ୍ତୁ ଯେ ଏହା କରିଥିଲା, ତାହାକୁ ଦେଖିବା ନିମନ୍ତେ ସେ ଚତୁର୍ଦିଗରେ ଦୃଷ୍ଟିପାତ କରିବାକୁ ଲାଗିଲେ। ସେଥିରେ ସେହି ସ୍ତ୍ରୀ ଲୋକଟି ଆପଣା ପ୍ରତି ଯାହା ଘଟିଅଛି, ତାହା ଜାଣି ଭୟରେ ଥରି ଥରି ଆସି ତାହାଙ୍କ ଚରଣ ତଳେ ପଡି ସମସ୍ତ ସତ୍ୟ କଥା ତାହାଙ୍କୁ କହିଲା। ତହିଁରେ ଯୀଶୁ ତାହାଙ୍କୁ କହିଲେ, ବତ୍ସେ, ତୋହର ବିଶ୍ୱାସ ତୋତେ ସୁସ୍ଥ କରିଅଛି, ଶାନ୍ତିରେ ଚାଲିଯା।
ବତ୍ସେ, ତୋର ବିଶ୍ୱାସ ତୋତେ ସୁସ୍ଥ କରିଅଛି, ତମେ ଶାନ୍ତିରେ କଣ ହୁଅ? ଚାଲିଯାଅ। ବିଶ୍ୱାସ, ପ୍ରିୟ ବନ୍ଧୁମାନେ, ବିଶ୍ୱାସ। ସେଇ ଜାଗାରେ ଦେଖନ୍ତୁ, ସମାଜ ଗୃହର ଅଧ୍ୟକ୍ଷ ସେ କଣ କରୁଛନ୍ତି? ବାଧ୍ୟ କରି କଣ କରୁଛନ୍ତି? ଯୀଶୁକୁ ନେଇକି ଯାଉଛନ୍ତି। କିନ୍ତୁ ଗଲା ବାଟରେ 12 ବର୍ଷର ରୋଗିନୀ ସ୍ତ୍ରୀ ସେଇ ଜାଗାରେ ସେ କଣ ହେଲେ? ସୁସ୍ଥତା ପାଇଲେ। ସେଇ ଜଣଙ୍କ ଦ୍ୱାରା ଆଉ ଜଣେ ସେଇ ଜାଗାରେ କଣ ହଉଛନ୍ତି? ସୁସ୍ଥ ପାଉଛନ୍ତି। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ତାର ତଳେ ପଢି ଦିଅନ୍ତୁ।
ତୋହର ରୋଗରୁ ଆରୋଗ୍ୟ ହୋଇଥା। ସେ ଏହି କଥା କହୁଥିବା ସମୟରେ ସମାଜ ଗୃହର ଅଧ୍ୟକ୍ଷଙ୍କ ଘରୁ ଲୋକେ ଆସି କହିଲେ, ଆପଣଙ୍କ ଝିଅଟି ମରିଗଲାଣି, ଗୁରୁଙ୍କୁ କାହିଁକି ଆଉ କଷ୍ଟ ଦେଉଅଛନ୍ତି?
ଦେଖନ୍ତୁ, ସେଇ ଜାଗାରେ ଆମେ ଜାଣିପାରିଲୁ, ସମାଜ ଗୃହର ଅଧ୍ୟକ୍ଷ ଘରଙ୍କରୁ ଜଣେ ଆସିକି ସେ ଅଧ୍ୟକ୍ଷଙ୍କୁ କହିଲେ, ତମେ ଗୁରୁକୁ କାହିଁକି କଷ୍ଟ ଦଉଛ? ଗୁରୁକୁ କଣ କରୁଛ? କଷ୍ଟ ଦଉଛ। ପ୍ରିୟ ବନ୍ଧୁମାନେ, ତାହେଲେ ସେ ଜାଗାରେ ସେଇ ସମାଜ ଗୃହର ଅଧ୍ୟକ୍ଷ କଣ କରିଥିଲେ? ଯୀଶୁକୁ ବାଧ୍ୟ କରୁଥିଲେ, ବିନତି କରୁଥିଲେ, ତୁମେ କେମିତି ବି କଣ ହବାର ଅଛି, ମୋ ଘରକୁ ଆସିବାକୁ ପଡିବ, ମୋ ଝିଅକୁ ତମେ ସୁସ୍ଥ କର। ସେ ବାଧ୍ୟ କରୁଛନ୍ତି। ସେଥିପାଇଁ ସେ ଜାଗାରେ ସେ ଲୋକଟି କହୁଛନ୍ତି, ତମେ କାହିଁକି ଗୁରୁକୁ କଷ୍ଟ ଦଉଛ? ତାହେଲେ ସେ କଣ ବେଶୀ ଦୂରରୁ କଣ ହେବାର ଅଛି, ତାଙ୍କ ଘରକୁ ଚାଲି ଯିବାର ଅଛି। ସେଥିପାଇଁ ସେଇ ଜାଗାରେ ସେ କହୁଛନ୍ତି, ତମେ ତାଙ୍କୁ କାହିଁକି କଷ୍ଟ ଦଉଛ? ମୋ ପ୍ରିୟ ମାନେ, ଆମେ ମଧ୍ୟ କଣ ହେବାର ଅଛି? ଆଜି ପ୍ରଭୁଙ୍କୁ ବାଧ୍ୟ କରିବାର ଅଛି ଯେ ଯୀଶୁ ମୋର ସହିତ ଏ ନୂଆ ବର୍ଷରେ ମୋର ସାଙ୍ଗରେ ତାଙ୍କେ କଣ କରନ୍ତୁ, ମୋର ଘରକୁ ଯାଆନ୍ତୁ, ମୋର ସାଙ୍ଗରେ ଯାଆନ୍ତୁ। ଏ ନୂଆ ବର୍ଷରେ ମୋର ସହିତ ଯୀଶୁ ମୋର ସାଙ୍ଗରେ ଯାଆନ୍ତୁ। Hallelujah, hallelujah.
Hallelujah.
ପ୍ରିୟ ବନ୍ଧୁମାନେ, ସମାଜ ଗୃହର ଅଧ୍ୟକ୍ଷରୁ ଘର ଲୋକ ଆସି କହୁଛନ୍ତି, ଝିଅଟି ମରିଗଲା। ହାଲେଲୁୟା। କିନ୍ତୁ ଯୀଶୁ ସେ ଜାଗାରେ କଣ କହିଲେ? ହଁ।
କିନ୍ତୁ ଯୀଶୁ ସେ କଥା ଶୁଣି
କିନ୍ତୁ ଯୀଶୁ ସେ କଥା ଶୁଣି ନ ଶୁଣିଲା ପରି
ନ ଶୁଣିଲା ପରି ସମାଜ ଗୃହର ଅଧ୍ୟକ୍ଷଙ୍କୁ କହିଲେ,
ସମାଜ ଗୃହର ଅଧ୍ୟକ୍ଷଙ୍କୁ କହିଲେ, ଭୟ କର ନାହିଁ,
ଭୟ କର ନାହିଁ, କେବଳ ବିଶ୍ୱାସ କର।
କେବଳ ବିଶ୍ୱାସ କର। ମୋ ପ୍ରିୟ ବନ୍ଧୁମାନେ, ଯୀଶୁ ଆମର ସାଙ୍ଗରେ ଅଛନ୍ତି, କିନ୍ତୁ ଆମେ କଣ କରୁଛୁ? ଭୟ କରୁଛୁ। ବାଇବଲରେ ଲେଖାଯାଏ, ପ୍ରାୟ 366 ଥର ଲେଖାଯାଏ, ତୁମେ ଭୟ କର ନାହିଁ, ତୁମେ ଭୟ କର ନାହିଁ। Hallelujah, hallelujah. କେତେ ଥର? 365 ନାଇଁ କି? 365 ଥର ଭୟ କର ନାହିଁ, ଭୟ କର ନାହିଁ। ଯୀଶୁ ସେଇ ଜାଗାରେ କଣ କହୁଛନ୍ତି? ମୁଁ ତମର ସାଙ୍ଗରେ ଅଛି, ତୁମେ କଣ କର ନାହିଁ? ଭୟ କର ନାହିଁ। ପ୍ରିୟ ବନ୍ଧୁମାନେ, ଏ 2025 ଯୀଶୁ ଆପଣଙ୍କ ସାଙ୍ଗରେ ଯାଉଛନ୍ତି। ଯେଉଁମାନେ ପ୍ରଭୁଙ୍କ ସମ୍ମୁଖରେ ଆପଣ ପାପ ସ୍ୱୀକାର କରି, ନିଜେ ପାପ ସ୍ୱୀକାର କରିବେ, ପ୍ରଭୁଙ୍କୁ ସାଙ୍ଗରେ ନେଇକି ଯିବେ, ସେମାନଙ୍କ ଜୀବନରେ କଣ ହେବ? ପ୍ରଭୁ କହୁଛନ୍ତି, ତମେ ଭୟ କର ନାହିଁ, କେବଳ ତମେ କଣ କର? ବିଶ୍ୱାସରେ ରୁହ। ହାଲେଲୁୟା। ଭୟ କର ନାହିଁ, ତମେ ବିଶ୍ୱାସରେ ରୁହ। ତାର ତଳେ ପଢି ଦିଅନ୍ତୁ।
ପୁଣି ସେ ପିତର, ଯାକୁବ ଓ ତାଙ୍କ ଭାଇ ଯୋହନଙ୍କ ବିନା ଆଉ କାହାକୁ ଆପଣା ସାଙ୍ଗରେ ଯିବାକୁ ଦେଲେ ନାହିଁ। ସେମାନେ ସମାଜ ଗୃହର ଅଧ୍ୟକ୍ଷଙ୍କ ଘରକୁ ଆସନ୍ତେ, ସେ ଲୋକ ଗହଳ ହେଉଥିବା ଏବଂ ଲୋକେ ଅତ୍ୟନ୍ତ ରୋଦନ ଓ ବିଳାପ କରୁଥିବା ଦେଖିଲେ। ପୁଣି ଭିତରକୁ ଯାଇ ସେମାନଙ୍କୁ କହିଲେ, କାହିଁକି କୋଳାହଳ ଓ ରୋଦନ କରୁଅଛ? ପିଲାଟି ମରି ନାହିଁ, ମାତ୍ର ଶୋଇ ପଡ଼ିଅଛି। ସେଥିରେ ସେମାନେ ତାହାଙ୍କୁ ପରିହାସ କରିବାକୁ ଲାଗିଲେ। କିନ୍ତୁ ସେ ସମସ୍ତଙ୍କୁ ବାହାର କରି ପିଲାର ବାପା ମା ଓ ଆପଣା ସଙ୍ଗୀମାନଙ୍କୁ ସାଙ୍ଗରେ ଘେନି ପିଲାଟି ଯେଉଁ ସ୍ଥାନରେ ଥିଲା, ସେହି ସ୍ଥାନରେ ପ୍ରବେଶ କଲେ। ଆଉ ପିଲାର ହାତ ଧରି ତାହାକୁ କହିଲେ, "ତଲିଥା କୁମ୍", ଅର୍ଥାତ୍ ଆଗୋ ବାଳିକା, ମୁଁ ତୋତେ କହୁଅଛି, ଉଠ। ସେହି କ୍ଷଣି ବାଳିକାଟି ଉଠି ବୁଲାବୁଲି କରିବାକୁ ଲାଗିଲା, କାରଣ ତାହାର ବୟସ 12 ବର୍ଷ ଥିଲା। ଏଥିରେ ସେମାନେ ଅତିଶୟ ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ। ପୁଣି କେହି ଯେପରି ଏହି ବିଷୟ ନ ଜାଣେ, ଏଥିପାଇଁ ସେ ସେମାନଙ୍କୁ ଅତି ଦୃଢ଼ ରୂପେ ଆଜ୍ଞା ଦେଲେ ଆଉ ବାଳିକାକୁ କିଛି ଖାଇବାକୁ ଦେବା ପାଇଁ କହିଲେ।
ହାଲେଲୁୟା। ଯୀଶୁଙ୍କ ପାଇଁ ଗୋଟେ କରତାଳି ଦିଅନ୍ତୁ। ମୋ ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ, ସେଇ ଜାଗାରେ ସମାଜ ଗୃହର ଅଧ୍ୟକ୍ଷର ଘରର ଲୋକ ଆସିକି କହିଲେ, "ଗୁରୁକୁ କଷ୍ଟ ଦିଅନି, ଝିଅଟି ମରିଗଲା।" ଘରକୁ ଗଲା ବେଳକୁ ଲୋକମାନେ କୋଳାହଳ ହଉଥିଲେ କି ନାଇଁ? କିନ୍ତୁ ସମସ୍ତଙ୍କୁ ବନ୍ଦ କରି ଯୀଶୁ ସେଇ ଜାଗାରେ ଯାକବ, ଯୋହନ ଆଉ ପିତରକୁ ସାଙ୍ଗରେ ଘେନି ସେ କଣ କରିଥିଲେ? ଭିତରକୁ ଗଲେ ଆଉ ସେଇ ଜାଗାରେ ଝିଅକୁ ଆଜ୍ଞା ଦେଲେ। ସେ ସାଙ୍ଗେ ସାଙ୍ଗେ ମରଲା ଲୋକ ସେଇ ଜାଗାରେ ଜୀବିତ ହେଲେ ଆଉ ତାଙ୍କୁ ଖାଇବାକୁ ମଧ୍ୟ ଦିଆଗଲା। କେତେ ବଡ ମିରାକଲ! ତେଣୁ ମୋ ପ୍ରିୟ ବନ୍ଧୁମାନେ, 2025ରେ ଆସନ୍ତା କାଲି କଣ ହେବାକୁ ଯାଉଛି ଆମେ କିଛି ଜଣା ନାହିଁ, କିଛି ବି ଜଣା ନାହିଁ ପ୍ରିୟ ବନ୍ଧୁମାନେ। ତେଣୁକରି ଆମେ କଣ ହେବା ଦରକାର? ଯୀଶୁ ଆମମାନଙ୍କ ସାଙ୍ଗରେ ଯିବାର ଅଛି। ଯୀଶୁକୁ ଆମମାନଙ୍କ ସାଙ୍ଗରେ ନେଇକି ସାଙ୍ଗରେ ତାଙ୍କ ସହିତ ନେଇ ଆମେ ଯିବାର ଅଛି। ଯୀଶୁଙ୍କ ସାଙ୍ଗରେ ଯିବାର ଅଛି। ଏ ନୂଆ ବର୍ଷରେ ଯୀଶୁଙ୍କ ସାଙ୍ଗରେ ଚାଲନ୍ତୁ। ହାଲେଲୁୟା, ହାଲେଲୁୟା। ପାପର ବେଦନା ମୃତ୍ୟୁ। ଯୋଉମାନେ ପାପ କରୁଛନ୍ତି, ସେମାନଙ୍କ ଜୀବନରେ କଣ ମୃତ୍ୟୁ ଆସିବ, ମରଣ। ପ୍ରିୟ ବନ୍ଧୁମାନେ, ମରଣ ଗୋଟେ ସାଧାରଣ ନାହିଁ। ଯୋଉମାନେ ପରିତ୍ରାଣ ପାଇଛନ୍ତି, ସେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରନ୍ତି। ଯୋଉମାନେ ଈଶ୍ୱରଙ୍କ ବିରୋଧରେ ପାପ କରି ଚାଲନ୍ତି, ଏ ଜଗତରେ ମଧ୍ୟ ମରଣ ଆଉ ସେଇ ଜାଗାରେ ମଧ୍ୟ ମରଣ। Hallelujah, hallelujah. 2025ରେ ଈଶ୍ୱର ଆପଣଙ୍କ ସାଙ୍ଗରେ ଯିବାକୁ ଯଦି ଇଚ୍ଛା କରୁଛନ୍ତି, ତାହେଲେ ପ୍ରିୟ ବନ୍ଧୁମାନେ, ଆପଣଙ୍କ ଜୀବନରେ ନୂଆ ଆଶୀର୍ବାଦ, ନୂଆ ବର୍ଷରେ ନୂଆ ବ୍ଲେସିଂ ପାଇବାକୁ ଇଚ୍ଛା କରୁଛନ୍ତି, ତାହେଲେ ଆପଣଙ୍କର ପୁରୁଣା ବିଷୟ ଗୁଡାକୁ କଣ ହେବାର ଅଛି? ପରିତ୍ୟାଗ କରନ୍ତୁ, ପରିତ୍ୟାଗ କରନ୍ତୁ, ପରିବର୍ତ୍ତନ ହୁଅନ୍ତୁ। Hallelujah, hallelujah. ଯେଉଁମାନେ ପାପରେ ଚାଲୁଛନ୍ତି, ପରିବର୍ତ୍ତନ ହୁଅନ୍ତୁ। ସେଥିପାଇଁ ମୋ ପ୍ରିୟ ବନ୍ଧୁମାନେ, ଗୋଟେ ନୂଆ ବର୍ଷରେ ପ୍ରବେଶ କରିବାକୁ ଯାଉଛନ୍ତି, ତାହେଲେ ଆମେ କଣ ହେବା ଦରକାର? ପ୍ରଥମରେ ଆମେ ପାପ ସବୁକୁ ପରିତ୍ୟାଗ କରିବା, ପରିବର୍ତ୍ତନ ହେବା। ତାହେଲେ ପ୍ରଭୁ କଣ ହେବେ? ଆପଣମାନଙ୍କ ସାଙ୍ଗରେ ଏ ନୂଆ ବର୍ଷରେ ସେ କଣ ହେବେ? ପ୍ରବେଶ କରିବେ। Hallelujah, hallelujah.